Hello everyone, welcome to my channel. ଆମେ ଅଷ୍ଟମ ଶ୍ରେଣୀର ଇଂଲିଶ ପଢ଼ିବା ଆଜି, ହେଲା। ଯେଉଁ ନୂଆ ଜାସ୍ମିନ୍ ବୁକ୍ ଅଛି, ତାର ତୃତୀୟ ପାଠ ହେଲା, ଚାପ୍ଟର 3ଟା। ଚାପ୍ଟର 3ର ନାଁ ହେଉଛି ତୁମର ୱିଜଡମ୍ ପେଭ୍ସ ଦ we, ହେଲା। ୱିଜଡମ୍ ପେଭ୍ସ ଦ we, ଏଇ ପାଠଟା ଆମେ ଆଜି ପଢ଼ିବା। ୟାର ୱିଜଡମ୍ ମାନେ କ'ଣ? ବୁଦ୍ଧି, ହେଲା। ୱିଜଡମ୍ ପେଭ୍ସ ଦ we ମାନେ ବୁଦ୍ଧି ଥିଲେ ରାସ୍ତା ଆପେ ଆପେ ମିଳିଯାଏ, ହେଲା, ବା ବୁଦ୍ଧି ଥିଲେ ବାଟ ମିଳିଯାଏ। We ମାନେ କ'ଣ? ରାସ୍ତା। ଯଦି ବୁଦ୍ଧି ଥିଲେ କ'ଣ ତୁମକୁ ରାସ୍ତା ମିଳିଯିବ, ବୁଝିପାରିଲ? ମାନେ ଯେଉଁ ଅସୁବିଧାରେ ତୁମେ ପଡ଼ିଥିଲେ ବି ତା'ର ରାସ୍ତା ତୁମକୁ ମିଳିଯିବ ବା ତା'ର ସମାଧାନ ତୁମକୁ ମିଳିଯିବ, ବୁଝିପାରିଲ? ଦେଖ, ଏଠି କହିଛି, "Let us do these activities before we read." ହେଲା, ଏଇ ପାଠକୁ ପଢ଼ିବା ଆଗରୁ କିଛି ଆକ୍ଟିଭିଟିଜ୍ କରିବା। କ'ଣ କହିଛି ଦେଖ। Why do we seek advice of the elderly in our family? ହେଲା, ଆମେ କାହିଁକି ଯେଉଁ ଏଲ୍ଡରଲି ମାନେ ବୃଦ୍ଧ ବା ବୟସ୍କ ବ୍ୟକ୍ତି ଗୁଡ଼ାକ ଥାନ୍ତି ଆମର ଫ୍ୟାମିଲିରେ, ତାଙ୍କଠୁ କାହିଁକି ଆମେ ଆଡ଼ଭାଇସ୍ ନେଇଥାଉ ବା ଉପଦେଶ ନେଇଥାଉ? Share your thought with your classmates and teacher. ତୁମର ଥଟ୍କୁ ବା ତୁମେ କ'ଣ ଭାବୁଛ ୟା ବିଷୟରେ, ତାକୁ ତୁମ କ୍ଲାସମେଟ୍ ଆଉ ଟିଚର୍ ସହିତ ସେୟାର କର। କାହିଁକି ଆମେ ଘରେ ଥିବା ବୟସ୍କ ଲୋକମାନଙ୍କ ଠାରୁ ଆଡ଼ଭାଇସ୍ ବା ଉପଦେଶ ନେଇଥାଉ? ଘରେ କୌଣସି ବି ପ୍ରୋବ୍ଲେମ୍ ଆସିଲେ, ହେଲା, କି କୌଣସି ଅସୁବିଧା ହେଲେ ଆମେ କାହା ପାଖକୁ ଯାଇଥାଉ? ଆମର ଘରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଥିବେ, ଜେଜେବାପା, ଜେଜେମା, ହେଲା, ବା ବାପା ମା, ଏମାନଙ୍କ ପାଖକୁ ଆମେ କାହିଁକି ଯାଇଥାଉ? କାହିଁକି ନା ସେମାନଙ୍କ ପାଖରେ କ'ଣ ଥାଏ? ନଲେଜ ଥାଏ, ହେଲା, ଜ୍ଞାନ ଥାଏ, ୱିଜଡମ୍ ଥାଏ, ମାନେ ବୁଦ୍ଧି ଥାଏ। ଆଉ ସେମାନଙ୍କ ପାଖରେ କ'ଣ ଥାଏ? ଏକ୍ସପେରିଏନ୍ସ ମଧ୍ୟ ଥାଏ। ଏକ୍ସପେରିଏନ୍ସ ମାନେ କ'ଣ? ଏକ୍ସପେରିଏନ୍ସ ମାନେ ହେଉଛି ଅନୁଭବ, ହେଲା। ସେମାନେ ଏତେ ବର୍ଷ ତାଙ୍କ ଜୀବନକୁ ଜିଇଛନ୍ତି, ତ ତାଙ୍କ ପାଖରେ ସବୁ ଜିନିଷର ଅନୁଭବ ଥାଏ। ସେଥିପାଇଁ ଆମେ ତାଙ୍କଠାରୁ ଆଡ଼ଭାଇସ୍ ନେଇଥାଉ, ବୁଝିପାରିଲ? ତ ତୁମେ କ'ଣ ଲେଖିପାରିବ? We seek advice of the elderly in our family because they have a lot of experience. Because, B E C A U S E, because they have a lot, L O T, lot of experience. Experience ଏତିକି ଲେଖିଲେ ବି ଚଳିବ, ହେଲା। ଏଇଠୁ we seek advice of the elderly in our family because they have a lot of experience. ବୁଝିପାରିଲ? ଦେଖ, କହିଛି ଏଠି, knowledge is about learning facts and information. କୌଣସି ଜିନିଷ ବିଷୟରେ କିଛି ଇନଫର୍ମେସନ୍ ଗେନ୍ କରିବା, ତା ବିଷୟରେ କିଛି ଶିଖିବାକୁ କ'ଣ କୁହାଯାଏ? ନଲେଜ୍ କୁହାଯାଏ ବା ଜ୍ଞାନ କୁହାଯାଏ, ହେଲା। ଯେପରିକି ହେଲା କମ୍ପ୍ୟୁଟର, ହେଲା। କମ୍ପ୍ୟୁଟର ବିଷୟରେ ତୁମର ସମସ୍ତଙ୍କର କିଛି ନଲେଜ ଥିବ, ହେଲା, କିଛି ଇନଫର୍ମେସନ୍ ତା ବିଷୟରେ ତୁମେ ଜାଣିଥିବ, ହେଲା। While wisdom is about using that knowledge with good judgment. ହେଲା, କିନ୍ତୁ ୱିଜଡମ୍ କାହାକୁ କୁହାଯାଏ? ତୁମ ପାଖରେ ଯେଉଁ ଜ୍ଞାନ ଥିବ, ତାକୁ ନିଜ ଜୀବନରେ ୟୁଜ୍ କରିବାକୁ ବା ବ୍ୟବହାର କରିବାକୁ କୁହାଯାଏ ୱିଜଡମ୍, ବୁଝିପାରିଲ? ନଲେଜ ମାନେ ହେଉଛି ତୁମ ପାଖରେ ଯେଉଁ ଇନଫର୍ମେସନ୍ ବା ଫ୍ୟାକ୍ଟ ଅଛି କୌଣସି ଜିନିଷ ବିଷୟରେ, ହେଲା। ଯେପରିକି ଜଣେ ପୃଥିବୀର ଯେଉଁ ମ୍ୟାପ୍ ଅଛି, ତା ବିଷୟରେ ସବୁକିଛି ଜାଣିଥିବ, କେଉଁ ଦେଶଟା କେଉଁ ପଟେ ଅଛି, ହେଲା, କେଉଁଟା ଉତ୍ତର ମେରୁରେ ଅଛି, କେଉଁଟା ଦକ୍ଷିଣ ମେରୁରେ ଅଛି, ଏପରି ନଲେଜ ଥାଏ ନା ଲୋକମାନଙ୍କ ପାଖରେ, ତ ତାକୁ ନଲେଜ କୁହାଯାଏ। କିନ୍ତୁ ୱିଜଡମ୍ କାହାକୁ କୁହାଯାଏ? ତୁମର ଯେଉଁ ଜୀବନକୁ କିପରି ଜିଇବା ବା କିପରି ଗୁଡ୍ ଜଜମେଣ୍ଟ କରିବା, ହେଲା, ଜଜମେଣ୍ଟ କିପରି କରିବା ସେଇ, ହେଲା, ତାକୁ ଏଇ ଜ୍ଞାନକୁ କିପରି ଜୀବନରେ ବ୍ୟବହାର କରିବା, ତାକୁ କୁହାଯାଏ ୱିଜଡମ୍। ତ ନଲେଜ ଆଉ ୱିଜଡମ୍ ବିଷୟରେ ପାର୍ଥକ୍ୟ କ'ଣ ଅଛି ବୁଝିପାରିଲ? ହେଲା, ତାପରେ ଆଗକୁ ପଢ଼ିବା। Work in pairs, ଯୋଡ଼ି ହେଇକି କାମ କର। Read the following situations. ଏଠି କେତେ ଗୁଡ଼ିଏ ସିଚୁଏସନ୍ ଦିଆହେଇଛି, ତାକୁ ପଢ଼। And classify each one as either knowledge or wisdom. ଆଉ ଏଇମାନଙ୍କୁ କ୍ଲାସିଫାଏ କର, ମାନେ ଭାଗ କର, ମାନେ ଦେଖ କେଉଁଟା ନଲେଜରେ ଆସିବ ଆଉ କେଉଁଟା ୱିଜଡମ୍ରେ ଆସିବ। One example has been done for you. ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ କରାହେଇଛି, ବୁଝିହେଲା? ଫାର୍ଷ୍ଟଟା ହେଉଛି, Riya's understanding of plant care helped her grow a healthy vegetable garden in her backyard. ହେଲା।
Riya's understanding of plant care, ମାନେ ରିୟାର ଅଣ୍ଡରଷ୍ଟାଣ୍ଡିଂ ଅଛି ବା ସେ ଜାଣିଛି କାହା ବିଷୟରେ? ପ୍ଲାଣ୍ଟକୁ କିପରି କେୟାର କରାହୁଏ, ହେଲା, ପ୍ଲାଣ୍ଟକୁ କିପରି ଦେଖଭାଲ କରାହୁଏ, ପ୍ଲାଣ୍ଟକୁ କିପରି ବଢ଼ା ହୁଏ, ହେଲା, ଗଛମାନଙ୍କୁ, ସେଇଟା ସେ ଜାଣିଛି, ଯେଉଁଟାକି ତାକୁ ହେଲ୍ପ କରିଛି କେଉଁଥିରେ? To grow a healthy vegetable garden in her backyard. ଯେଉଁଥିପାଇଁ ସେ ତା'ର ବ୍ୟାକ୍ୟାର୍ଡ଼ରେ, ମାନେ ଘରର ପଛପଟେ ଗୋଟିଏ ଭେଜିଟେବଲ୍ ଗାର୍ଡ଼େନ୍ ବା ପନିପରିବାର ଗାର୍ଡ଼େନ୍ ଗ୍ରୋ କରିଛି, ହେଲା। ତ ଏଇଟା କେଉଁଥିରେ ଆସିବ? ରିୟାର ନଲେଜ ଏଇଟା ନା ଏଇଟା ରିୟାର ୱିଜଡମ୍ କୁହ? ଏଇଟା ହେଉଛି ରିୟାର ନଲେଜ, ହେଲା। ସେ ଗଛମାନଙ୍କ ବିଷୟରେ ଜାଣିଛି କି ଗଛମାନଙ୍କୁ କିପରି ଲଗା ହୁଏ, ଗଛମାନଙ୍କୁ କିପରି ବଢ଼ା ହୁଏ, ତାଙ୍କୁ କେତେ ସନଲାଇଟ୍ ଦରକାର, ହେଲା, ଗଛମାନଙ୍କୁ କେଉଁ ମେନ୍ୟୁର୍ ବା ଖତ ଦରକାର, ସେ ସବୁ ଜାଣିଛି। ତାକୁ କହିବା ନଲେଜ, ହେଲା। ତ 2 ନମ୍ବରଟା ପଢ଼ିବା, ୱିଜଡମ୍ ନା ନଲେଜ, ହେଲା। Mr. Kumar values time with family over chasing wealth. ଯେଉଁ ମିଷ୍ଟର କୁମାର ଅଛନ୍ତି ନା, ସେମାନେ ୱେଲ୍ଥକୁ ଚେଜ୍ କରନ୍ତିନି, ମାନେ ଧନ ପାଖରେ ବା ଧନ ସମ୍ପତ୍ତି ପଛରେ ଭାଗନ୍ତିନି, ହେଲା। ସେମାନେ କାହାକୁ ପ୍ରାୟୋରିଟାଇଜ୍ କରନ୍ତି? ସେମାନେ ତାଙ୍କ ଫ୍ୟାମିଲି ସହିତ ସମୟ ଅତିବାହିତ କରନ୍ତି ବା ନିଜ ଫ୍ୟାମିଲିକୁ ସେମାନେ ଉପରେ ରଖନ୍ତି ଧନ ସମ୍ପତ୍ତି ଠାରୁ, ହେଲା। ବୁଝିପାରିଲ? Mr. Kumar values time with family over chasing wealth. ତ ସେମାନେ ଧନ ସମ୍ପତ୍ତି ପଛରେ ନ ଗୋଡ଼େଇକି ସେମାନେ ନିଜ ଫ୍ୟାମିଲି ସହିତ ସମୟ ସ୍ପେଣ୍ଡ କରିବାକୁ ବେଶୀ ଭଲ ପାଆନ୍ତି, ହେଲା, ବା ସ୍ପେଣ୍ଡ କରନ୍ତି। ତ ଏଇଟା କେଉଁଥିରେ ଆସିବ? ନଲେଜରେ ଆସିବ ନା ୱିଜଡମ୍ରେ ଆସିବ? ଏଇଟା ଆସିବ ୱିଜଡମ୍ରେ, 2 ନମ୍ବରଟା, ହେଲା। 3 ନମ୍ବରଟା କେଉଁଥିରେ ଆସିବ ଦେଖିବା। Karuna's expertise in computer programming helped her develop a successful app. ଯେଉଁ କରୁଣା ଅଛି, ତାର ଏକ୍ସପର୍ଟାଇଜ୍ ବା ସ୍ପେଶିଆଲାଇଜେସନ୍ କେଉଁଥିରେ ଅଛି? କମ୍ପ୍ୟୁଟର ପ୍ରୋଗ୍ରାମିଂରେ। ସେ କମ୍ପ୍ୟୁଟର ପ୍ରୋଗ୍ରାମିଂର ଏକ୍ସପର୍ଟ ଅଟେ, ହେଲା, ଯେଉଁଟାକି ତାକୁ ହେଲ୍ପ କରିଛି କେଉଁଥିରେ? ଗୋଟିଏ ଆପ୍ ଡେଭଲପ୍ କରିବାରେ। ସେ ଗୋଟେ ଆପ୍ ତିଆରି କରିଛି, ବୁଝିପାରିଲ? ତ ଏଇଟା କରୁଣାର କ'ଣ ଅଟେ? ନଲେଜ ଅଟେ ନା ୱିଜଡମ୍ ଅଟେ? କମ୍ପ୍ୟୁଟର ପ୍ରୋଗ୍ରାମିଂ ବିଷୟରେ ତାର କ'ଣ ଅଟେ? ନଲେଜ ଅଟେ। ତ 3 ନମ୍ବରଟା ନଲେଜରେ ଆସିବ, ହେଲା। 2 ନମ୍ବରଟା କେଉଁଥିରେ ଆସିଥିଲା? ୱିଜଡମ୍ରେ, ହେଲା। ତାପରେ 4 ନମ୍ବରଟା ଦେଖିବା। Rohan understood the value of time management and created a time table to complete his assignment systematically. Rohan କ'ଣ କଲେ? ସେ ସମୟର ଜ୍ଞାନ ଅଛି ତାକୁ, ସେ ଟାଇମ୍କୁ ଭ୍ୟାଲ୍ୟୁ କରେ, ଯେଉଁଥିପାଇଁ, ହେଲା, ସେ ଗୋଟେ ଟାଇମ୍ ଟେବଲ୍ କ୍ରିଏଟ୍ କରିଛି, ହେଲା। ଆଉ ସେଇ ଟାଇମ୍ ଟେବଲ୍ କେଉଁଥିପାଇଁ କ୍ରିଏଟ୍ କରିଛି? ତାର ଆସାଇନମେଣ୍ଟକୁ, ହେଲା, ସିଷ୍ଟମେଟିକାଲି ବା ସମୟରେ କମ୍ପ୍ଲିଟ୍ କରିବାକୁ, ହେଲା, ସେ ଗୋଟିଏ ଟାଇମ୍ ଟେବଲ୍ ବନେଇଛି। ତ ଏଇଟା କ'ଣ ଅଟେ? ରୋହନର ୱିଜଡମ୍ ଅଟେ, ମାନେ ସେ ତାର ଜ୍ଞାନକୁ ତା ନିଜ ଲାଇଫ୍ରେ ବ୍ୟବହାର କରୁଛି, ବୁଝିହେଲା? ତାର ଯେଉଁ ସମୟର ଜ୍ଞାନ ଅଛି, ତାକୁ ସେ ଲାଇଫ୍ରେ ବ୍ୟବହାର କରୁଛି। ତ ଏଇଟା ରୋହନର ୱିଜଡମ୍ ଅଟେ। 5 ନମ୍ବର ଦେଖିବା। Ramesh choose to forgive his friends for a misunderstanding. ହେଲା, ରମେଶ କ'ଣ କଲା? ତା ସାଙ୍ଗକୁ ଫରଗିଭ୍ କରିଦେଲା ବା କ୍ଷମା କରିଦେଲା। କାହିଁକି? ତା ସାଙ୍ଗ ଆଉ ତା ମଧ୍ୟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ବା ଭୁଲ ବୁଝାମଣା ହେଇଥିଲା, ଯାହାପରେ ସେ ତା ସାଙ୍ଗକୁ କ୍ଷମା କରିଦେଲା। ତ ରମେଶ ଯେଉଁ ତା ସାଙ୍ଗକୁ କ୍ଷମା କରିଦେଲା, ଏଇଟା ତାର ନଲେଜ ଅଟେ କି ୱିଜଡମ୍ ଅଟେ? ଏଇଟା ହେଉଛି ତାର ୱିଜଡମ୍। ତ 5 ନମ୍ବରଟା ବି ହେବ ୱିଜଡମ୍ରେ। 6 ନମ୍ବରଟା ଦେଖିବା। Miss Baijanti deliver a lecture on Indian classical music. Miss Baijanti, ହେଲା, ଜଣେ ଝିଅ ଅଛନ୍ତି ଯିଏକି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍, ମାନେ ଆମର ଯେଉଁ ଭାରତର ଶାସ୍ତ୍ରୀୟ ସଙ୍ଗୀତ ଅଛି, ତା ଉପରେ ଗୋଟିଏ ଲେକ୍ଚର ଦେଲେ ବା ଭାଷଣ ଦେଲେ, ହେଲା, ଏଟ୍ the cultural festival, ମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ସେଇଠି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ବା ଭାରତର ଶାସ୍ତ୍ରୀୟ ସଙ୍ଗୀତ ଉପରେ ଭାଷଣ ଦେଲେ। ତ ଯେଉଁ ସେ ମିସେସ୍ ବୈଜୟନ୍ତୀ, ସରି, ମିସ୍ ବୈଜୟନ୍ତୀ ଯେଉଁ ଅଛନ୍ତି, ଏଇଟା ତାଙ୍କର ନଲେଜ ଅଟେ ନା ୱିଜଡମ୍ ଅଟେ? ଏଇଟା ତାଙ୍କର ନଲେଜ ଅଟେ। ଶାସ୍ତ୍ରୀୟ ସଙ୍ଗୀତ ବା କ୍ଲାସିକାଲ ମ୍ୟୁଜିକ୍ ଉପରେ ତାଙ୍କର ନଲେଜ ଅଟେ, ବୁଝିପାରିଲ? ତ ଏଇ 1ରୁ ଯେଉଁ 6 ନମ୍ବର ଯାଏ ଯାଇଥିଲା, 1 ନମ୍ବର, 3 ନମ୍ବର ଆଉ 6 ନମ୍ବରଟା ନଲେଜ ଅଟେ, ହେଲା, ଆଉ 2 ନମ୍ବର ଆଉ 4 ନମ୍ବର ଆଉ 6 5 ନମ୍ବରଟା ୱିଜଡମ୍ ଅଟେ, ବୁଝିପାରିଲ? ଏଇଠି ଲେଖିଦେଲେ ଆମେ। ତାପରେ ଦେଖିବା, କହିଛି ଏଠି, "Observe the picture carefully. What do you think might have happened? Share your answer with your classmate and teacher." ଏଇଠି ଯେଉଁ ପିକ୍ଚର ଦିଆହେଇଛି, ତାକୁ କେୟାରଫୁଲି ଦେଖ, ଅବଜର୍ଭ କର, ଆଉ କ'ଣ ହେଇଥିବ ବୋଲି ତୁମେ ଭାବୁଛ ଏଇଠି, ତାହା ତୁମ କ୍ଲାସ୍ ଟିଚର ଆଉ ସରି, ତାହା ତୁମ କ୍ଲାସମେଟ୍ ଆଉ ଟିଚରଙ୍କ ସହିତ ସେୟାର କର। ହେଲା, ତୁମର ସାଙ୍ଗମାନଙ୍କ ସହିତ, କ୍ଲାସମେଟ୍ ମାନ, ସହପାଠୀମାନଙ୍କ ସହିତ ଆଉ ଟିଚର ସହିତ ସେୟାର କର। ଦେଖ, ଏଠି କିଛି ଲୋକ ଆଉ କିଛି ସ୍ତ୍ରୀ ଲୋକ ଠିଆ, ଗୋଟିଏ ଲୋକ ହେଲା, ଏଠି ଗୋଟିଏ ଲୋକ ଠିଆ ହେଇଛି ଆଉ କିଛି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ଏଇଠି ଦେଖ, ଏ ଘରଟା ଭାଙ୍ଗି ରୁଜି ଯାଉଛୁ। ହେଲା, ଏଠି ଦେଖ, ଏପରି ଫାଟ ସୃଷ୍ଟି ହେଇଯାଇଛି ଏ ଘରେ, ତୁମେ ଦେଖିପାରୁଥିବ। ହେଲା, ଘରେ ଫାଟ ସୃଷ୍ଟି ହେଇଛି। ଆଉ ଏଇଠି ଗୋଟେ ମାଙ୍କଡ଼, ଏଇଠି ଗୋଟେ ବିଲେଇ ଗଛ ଉପରେ ଚଢ଼ି ଯାଇଛନ୍ତି। ତ ତୁମେ କ'ଣ ହେଇଥିବ ବୋଲି ଭାବୁଛ? ବୋଧେ ଏଠାରେ ଭୂମିକମ୍ପ ଆସିଛି। ବୁଝିପାରିଲ? ସେଥିପାଇଁ ଲୋକମାନେ ମଧ୍ୟ ଦେଖ ଡରରେ ଦେଖାଯାଉଛନ୍ତି। ହେ, ବିଲେଇଟା ଗଛ ଉପରେ ଚଢ଼ି ଯାଇଛି। ହେଲା, ପଶୁପକ୍ଷୀମାନେ ଏଇଠି ଆସିଯାଇଛନ୍ତି। ତ ମୋତେ ଲାଗୁଛି ଏଇଟା ହେଉଛି ଆମର ଭୂମିକମ୍ପ ବା ଆର୍ଥକ୍ୱେକ୍ ଆସିଛି। ହେଲା, ଆର୍ଥକ୍ୱେକ୍, ଯାହାକୁ କି ଓଡ଼ିଆରେ କୁହାଯାଏ କ'ଣ? ଭୂମିକମ୍ପ। ବୁଝିପାରିଲ? ତ ଆମେ ଆଗକୁ ପଢ଼ିବା। ହେଲା, ଦେଖ, ଏଇ ପାଠକୁ ପଢ଼ିବା। ଏଇ ପାଠରେ କ'ଣ ଅଛି? କ୍ୟାରେକ୍ଟର୍ସ। ଏଇ ପାଠରେ କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି, ସେମାନଙ୍କ ବିଷୟରେ ପ୍ରଥମେ ଲେଖାଯାଇଛି। ଦ କିଙ୍ଗ ଅଫ୍ ଉଜ୍ଜୈନ। ହେଲା, ଏଇଠି ରାଜା ଜଣେ ଅଛନ୍ତି। କେଉଁଠିକାର ରାଜା? ଉଜ୍ଜୈନ। ଉଜ୍ଜୈନ ହେଉଛି ଗୋଟେ ସହର ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ହେଲା, ତ ଏଠି କିଙ୍ଗ ଅଫ୍ ଉଜ୍ଜୈନ ବିଷୟରେ, ସରି, ଏଠି କିଙ୍ଗ ଅଫ୍ ଉଜ୍ଜୈନ ଗୋଟେ କ୍ୟାରେକ୍ଟର ଅଛନ୍ତି। ହେଲା, ଯିଏକି ହେଉଛନ୍ତି ଏ ୟଙ୍ଗ କିଙ୍ଗ। ୟଙ୍ଗ ମାନେ ଯୁବ, ବୃଦ୍ଧ ନୁହନ୍ତି। ହେଲା, ଜଣେ ଯୁବ ରାଜା ଅଛନ୍ତି। କେଉଁଠିକାର ରାଜା? ଉଜ୍ଜୈନର। ହେଲା, ଫୋର୍ ୟଙ୍ଗ ମେନ୍, ଚାରି ଜଣ ଯୁବ ବ୍ୟକ୍ତି ଅଛନ୍ତି। ହେଲା, ରାମଦତ୍ତ, ଶିବଦତ୍ତ, ହରଦତ୍ତ ଆଣ୍ଡ ଦେବଦତ୍ତ ହେଉଛି ସେମାନଙ୍କର ନାମ। ହେଲା, ସେଇ ଚାରି ଜଣ ବ୍ୟକ୍ତିଙ୍କର। ଦ ମର୍ଚେଣ୍ଟ, ଗୋଟିଏ ମର୍ଚେଣ୍ଟ ଅଛି। ମର୍ଚେଣ୍ଟ ମାନେ କ'ଣ? ବ୍ୟବସାୟୀ। ହେଲା, ଯିଏକି କୌଣସି ଜିନିଷ କିଣା ବିକା ଏସବୁ କାର୍ଯ୍ୟ କରିଥାଏ, ବ୍ୟବସାୟୀ ଅଛି। ଟୁ ସେଣ୍ଟ୍ରିସ୍, ଦୁଇ ଜଣ କ'ଣ ଅଛନ୍ତି? ଚୌକିଦାର ବା ଆମେ କହିପାରିବା ୱାଚମ୍ୟାନ୍। ହେଲା, ଯିଏକି ବାହାରେ ଛିଡ଼ା ହେଇଥାନ୍ତି, କିଏ ଘର ଭିତରକୁ ପ୍ରବେଶ କରିବ, ବାହାରକୁ ଯିବ। ହେଲା, ଏଠି ତ ରାଜାଙ୍କର ହେଇଥିବେ ସେଣ୍ଟ୍ରିସ୍। ହେଲା, ରାଜାଙ୍କ ଦରବାର ବାହାରେ ବା ରାଜାଙ୍କ ଗେଟ୍ ବାହାରେ ଛିଡ଼ା ହେଇଥିବେ ଦୁଇଟା ଦରବାରୀ, ମାନେ ଦରବାରୀ ତ କହିବାନି, ଚୌକିଦାର, ଚୌକିଦାର। ହେଲା, ସେଣ୍ଟ୍ରିସ୍ ମାନେ କ'ଣ? ଚୌକିଦାର। ତାପରେ ଆଉ କିଏ ଅଛି? ହେଲା, ଏତିକି। ଉଜ୍ଜୈନର ରାଜା, ଚାରି ଜଣ ଯୁବ ବ୍ୟକ୍ତି, ଗୋଟେ ବ୍ୟବସାୟୀ ଆଉ ଦୁଇ ଜଣ କ'ଣ? ଚୌକିଦାର ବା ୱାଚମ୍ୟାନ୍। ତାପରେ ସେଟିଂ କ'ଣ ଅଛି ଦେଖିବା। ଏଇଠି କ'ଣ ଚାଲୁଛି ଏଇ ସିନ୍ରେ? ହେଲା, ଏଠି କ'ଣ ହେବ ଦେଖ। A road leading to Ujjain. ଗୋଟିଏ ରୋଡ଼ ବା ରାସ୍ତା ଯାଇଛି। କେଉଁଠିକୁ ଯାଇଛି? ଉଜ୍ଜୈନ ସହରକୁ। ହେଲା, ଭିଜିବଲ୍ ଇନ୍ the distance, ଯେଉଁ ସହରଟା କି ଡିଷ୍ଟାନ୍ସରୁ ଦେଖାଯାଉଛି, ଦୂରରୁ। ହେଲା, ଲେଟର ଦ କିଙ୍ଗସ୍ କୋର୍ଟ। ତାପରେ କ'ଣ ଅଛି? କିଙ୍ଗର କୋର୍ଟ ଅଛି, ରାଜାଙ୍କର ଦରବାର ଅଛି। ହେଲା, adorned with rich tapestries. Adorned ମାନେ ବ୍ୟୁଟିଫାଏଡ୍ ବା ସଜା ହୋଇଛି। ରାଜାଙ୍କର କୋର୍ଟଟା ବା ଦରବାରଟା ଏଡର୍ନ ହେଇଛି ବା ସଜା ହେଇଛି। କେଉଁଥିରେ? ୱିଥ୍ ରିଚ୍ ଟାପେଷ୍ଟ୍ରିଜ୍। ଟାପେଷ୍ଟ୍ରିଜ୍ ମାନେ ହେଭି ଡେକୋରେଟିଭ୍ ଫେବ୍ରିକ୍ସ। ହେଲା, ସଜେଇବା ପାଇଁ ଯେଉଁ କପଡ଼ା ବା ଫେବ୍ରିକ୍ ଥାଏ ସେଇଟା। Woven with picture and pattern. ଆଉ ସେଇ କପଡ଼ାରେ ବା ସେଇ ଫେବ୍ରିକ୍ରେ ବହୁତ ସୁନ୍ଦର ସୁନ୍ଦର ପିକ୍ଚର ବା ପ୍ୟାଟର୍ନ ଅଛି। ହେଲା, ତ ରାଜାଙ୍କର ପ୍ରଥମେ ଅଛି ଗୋଟିଏ ରାସ୍ତା ଯେଉଁଟାକି ଉଜ୍ଜୈନ ସହରକୁ ଯାଉଛି ଆଉ ସେ ସହରଟା ଦୂରରୁ ଦେଖାଯାଉଛି। ଲେଟର, ପରେ ଅଛି ରାଜାଙ୍କର ଦରବାର। ସେଇ ଦରବାରଟା ସଜା ହେଇଛି କେଉଁଥିରେ? ବହୁତ ସୁନ୍ଦର ଏବଂ ହେଭି ରିଚ୍ ଫେବ୍ରିକ୍ ବା କପଡ଼ାରେ, ଯେଉଁଥିରେ କି ବହୁତ ଚିତ୍ର ବିଚିତ୍ର ଅଛି। ଆଉ କ'ଣ ଅଛି? ଟଲ୍ ପିଲାର୍ସ। ପିଲାର୍ସ ମାନେ ଖମ୍ବ ଗୁଡ଼ିକ ବା କାନ୍ଥ ଗୁଡ଼ିକ। ହେଲା, ଟଲ୍ ପିଲାର୍ସ ଆଉ ଡେଙ୍ଗା ଡେଙ୍ଗା ପିଲାର୍ସ ଗୁଡ଼ାକ ବା କାନ୍ଥ ଗୁଡ଼ାକ। ହେଲା, ଆଣ୍ଡ ରିଗାଲ ଡେକର। ରିଗାଲ ମାନେ ରାଜକୀୟ। ହେଲା, ରାଜାଙ୍କର ଦରବାର କିପରି ଥାଏ? ରାଜକୀୟ। ଡେକର ମାନେ ସଜା, ସଜା ହେଇଛି। ହେଲା, ଡେକୋରେସନ୍ ବା ଡେକର। ତ ରାଜାଙ୍କର ଦରବାରଟା ବହୁତ ସୁନ୍ଦର ରାଜକୀୟ ଭାବରେ ସଜା ହେଇଛି। The time is mid day. ଆଉ ସମୟଟା ହେଉଛି ମିଡ୍ ଡେ, ମାନେ ଦିନର ମଝି ସମୟ ବା ଦ୍ୱିପହର ସମୟ ହେଇଛି। ବୁଝିପାରିଲ ତ? ବୁଝିପାରିଲ ଏଇଠି କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି? ହେଲା, କ୍ୟାରେକ୍ଟରମାନଙ୍କୁ ବି ବୁଝିପାରିଲ ଆଉ କେଉଁ ସମୟ ହେଇଛି ଆଉ କାହା ବିଷୟରେ ଅଛି ସେଇଟା ଆମେ ବୁଝିପାରିଲେ। ହେଲା, ତାପରେ ଆମେ ସିନ୍ ୱାନ୍କୁ ପଢ଼ିବା। ହେଲା, ସିନ୍ ୱାନ୍ରେ କ'ଣ ଅଛି ଦେଖ। Four young man, sorry, scene ୱାନ୍ରେ କ'ଣ ଅଛି ଏଠି ଆମେ ଦେଖିଦେବା। Scene 1, the road to Ujjain. ଆମେ ସିନ୍ ୱାନ୍ରେ ଦେଖିବା କି ଉଜ୍ଜୈନକୁ ଗୋଟିଏ ରାସ୍ତା ଯାଇଛି। ହେଲା, ଉଜ୍ଜୈନ ସହରକୁ, ରୋଡ଼ ଟୁ ଉଜ୍ଜୈନ। ତାପରେ ଫୋର୍ ୟଙ୍ଗ ମେନ୍, ଚାରି ଜଣ ଯୁବ ବ୍ୟକ୍ତି ଅଛନ୍ତି, ରାମଦତ୍ତ, ଶିବଦତ୍ତ, ହରଦତ୍ତ ଆଣ୍ଡ ଦେବଦତ୍ତ। ହେଲା, ଏହି ଚାରିଜଣ ଯୁବ ବ୍ୟକ୍ତି ଅଛନ୍ତି, are walking along a dusty road. ସେମାନେ ୱାକ୍ କରୁଛନ୍ତି ବା ଚାଲୁଛନ୍ତି, ହେଲା, ଏଲଙ୍ଗ ଏ ଡଷ୍ଟି ରୋଡ଼ ମାନେ ଗୋଟିଏ ଧୂଳି ଧୂସର ଥିବା ରାସ୍ତାରେ, ଲିଡ଼ିଂ ଟୁ ଉଜ୍ଜୈନ, ଯେଉଁଟାକି ଉଜ୍ଜୈନ ସହରକୁ ଯାଉଛି। ଡଷ୍ଟି ମାନେ କ'ଣ? ଧୂଳି, ହେଲା, ଧୂଳି ମଳି ଥିବା ରାସ୍ତା, ଲିଡ଼ିଂ ଟୁ ଉଜ୍ଜୈନ, ହେଲା। ତାପରେ they appear travel worn. Appear ମାନେ ଦେଖାଯାଉଛନ୍ତି। ସେମାନେ କିପରି ଦେଖାଯାଉଛନ୍ତି ସେ ଲୋକମାନେ, ସେ ବ୍ୟକ୍ତିମାନେ? ଟ୍ରାଭେଲ୍ ୱର୍ନ୍, ହେଲା। ଟ୍ରାଭେଲ୍ ମାନେ ଭ୍ରମଣ କରିବା। ସେମାନେ ହୁଏତ ବହୁତ ଦୂରରୁ ଭ୍ରମଣ କରୁଛନ୍ତି। ତ ଭ୍ରମଣ କରି କରି ସେମାନେ କ'ଣ ହେଇଯାଇଛନ୍ତି? ଟାୟାର୍ଡ଼ ହେଇଯାଇଛନ୍ତି ବା ଥକି ପଡ଼ିଛନ୍ତି, ହେଲା। ଥକିଲା ଲୋକ ଗୁଡ଼ିକ କିପରି ଦେଖାଯାଆନ୍ତି? ତ ସେମାନେ ସେହିପରି ଦେଖାଯାଉଛନ୍ତି। ଦେ ଏପିୟର ଟ୍ରାଭେଲ୍ ୱର୍ନ୍ ମାନେ ଟ୍ରାଭେଲ୍ କରି କରି ସେମାନେ ଥକି ଯାଇଛନ୍ତି। ବଟ୍ ରିଜଲ୍ୟୁଟ୍, ବଟ୍ କିନ୍ତୁ ସେମାନେ ରିଜଲ୍ୟୁଟ୍ ଅଛନ୍ତି। ରିଜଲ୍ୟୁଟ୍ ମାନେ ଡିଟରମାଇଣ୍ଡ ଅଛନ୍ତି, ମାନେ ଦୃଢ଼ ଅଛନ୍ତି। ବୁଝିପାରିଲ? ସେମାନେ ଥକି ଯାଇଛନ୍ତି ଅବଶ୍ୟ, କିନ୍ତୁ ସେମାନେ ବହୁତ ଦୃଢ଼ ଅଛନ୍ତି, ହେଲା। Their eyes fixed on the city. ତାଙ୍କ ଆଖିଟା କେଉଁଠି ଦେଖୁଛି? ସିଟିକୁ ଦେଖୁଛି, ସେଇ ଉଜ୍ଜୈନ ସିଟିକୁ। That ଲୁମ୍ସ ଏହେଡ୍, ଯେଉଁ ସିଟିଟା କି ଆଗରେ ଅଛି, ହେଲା। ଲୁମ୍ସ ମାନେ ଧୁନ୍ଦଲା ଦେଖାଯିବା ବା ଅସ୍ପଷ୍ଟ ଦେଖାଯିବା, ହେଲା। ସେମାନେ ବହୁତ ଦୂର, ସେମାନେ ରାସ୍ତାରେ ଅଛନ୍ତି, ହେଲା। ଉଜ୍ଜୈନକୁ ଯେଉଁ ରାସ୍ତାଟା ଯାଉଛି, ତ ଉଜ୍ଜୈନ ଯାଏ ସେମାନେ ପହଞ୍ଚି ନାହାନ୍ତି, ହେଲା। ତ ସେ ଉଜ୍ଜୈନ ସହରଟା ତାଙ୍କୁ କିପରି ଦେଖାଯାଉଛି? ଧୁନ୍ଦଲା ବା ଅସ୍ପଷ୍ଟ ଦେଖାଯାଉଛି। କୌଣସି ଜିନିଷକୁ ଦୂରରୁ ଦେଖିଲେ ଆମକୁ ସ୍ପଷ୍ଟ ଦେଖାଯାଏ ନାହିଁ? ଠିକ୍ ସେହିପରି ସେମାନେ ଉଜ୍ଜୈନ ସହରକୁ ଦୂରରୁ ଦେଖିପାରୁଛନ୍ତି। ତାଙ୍କର ଆଖିଟା ଫିକ୍ସଡ ଅଛି ବା ସେଇ ସହରକୁ ହିଁ ଦେଖୁଛି, ଯେଉଁଟାକି ବହୁତ ଅସ୍ପଷ୍ଟ ଦେଖାଯାଉଛି ଦୂରରୁ। The sun is high. ସୂର୍ଯ୍ୟ ଉପରେ ଅଛନ୍ତି, ହେଲା। ବହୁତ ସୂର୍ଯ୍ୟ କିରଣ ପଡ଼ୁଛି, ହେଲା, ଖରା ବହୁତ ହେଉଛି। And the distant noise of the bustling city faintly reaches them. ହେଲା। ଆଉ କ'ଣ ହେଉଛି? ଦ ଡିଷ୍ଟାଣ୍ଟ ନଏଜ୍ ମାନେ ଦୂରରୁ ନଏଜ୍ ଶୁଭାଯାଉଛି ବା କଳହ ଶୁଭାଯାଉଛି, ସାଉଣ୍ଡ, ହେଲା, of the bustling city. Bustling ମାନେ ବିଜି। ସେ ସହରଟା ବହୁତ ବିଜି ଅଛି, ଲୋକମାନେ ଏପଟେ ସେପଟେ ଧାଉଁଛନ୍ତି, କାମ କରୁଛନ୍ତି, ହେଲା। ତ ସେଇ ବିଜି ସିଟି, ତୁମେ ସହରକୁ ଗଲେ କିପରି ଶୁଣାଯାଏ? ଗାଡ଼ି ମଟର, ଲୋକ ବାକ, ହେଲା, ବହୁତ ଥିବେ, ବହୁତ ନଏଜ୍ ଶୁଣାଯାଏ। ତ ଠିକ୍ ସେହିପରି ସେ ଦୂରରୁ, ଡିଷ୍ଟାନ୍ସ ମାନେ ଦୂରରୁ କ'ଣ ଶୁଭାଯାଉଛି? ନଏଜ୍ ବା କଳହ of the bustling city, bustling, ହେଲା, ମାନେ ସେ ବିଜି ସହର ଉଜ୍ଜୈନ ସହରର କଳହଟା ଦୂରରୁ ଏମାନଙ୍କୁ ଶୁଣାଯାଉଛି। ଫେଣ୍ଟଲି ରିଚେସ୍ ଦେମ୍ ମାନେ ଅସ୍ପଷ୍ଟ ଭାବରେ ସବୁ କଳହଟା ଶୁଣାଯାଉଛି ଟିକେ ଟିକେ, ହେଲା। ଦେଖ, ଏଇଟା ହେଉଛନ୍ତି ସେ ଚାରିଜଣ ବ୍ୟକ୍ତି, ଶିବଦତ୍ତ, ରାମଦତ୍ତ, ହରଦତ୍ତ ଆଉ ଦେବଦତ୍ତ, ହେଲା। ଏମାନେ ଗୋଟିଏ ରାସ୍ତାରେ ଚାଲୁଛନ୍ତି, ଯେଉଁ ରାସ୍ତାଟା କି ଉଜ୍ଜୈନ ସହରକୁ ଯାଉଛି, ହେଲା। ଆଉ ସେ ସହରକୁ ସେମାନେ ଦୂରରୁ ଦେଖିପାରୁଛନ୍ତି ଅସ୍ପଷ୍ଟ ଭାବରେ, ହେଲା, କ୍ଲିଅରଲି ଦେଖାଯାଉନି। ଆଉ ସେମାନେ ଟିକେ ଟିକେ ସାଉଣ୍ଡ ମଧ୍ୟ ଶୁଣୁଛନ୍ତି। ସେ ସହରରେ ଯେଉଁ କଳହ ବା ନଏଜ୍ ତାଙ୍କୁ ଟିକେ ଟିକେ ଶୁଣାଯାଉଛି, ହେଲା। ଆଉ ସେମାନେ ଥକି ପଡ଼ିଛନ୍ତି, ତଥାପି ସେମାନେ ଆଗକୁ ବଢ଼ିବା ପାଇଁ ଡିଟରମାଇଣ୍ଡ ଅଛନ୍ତି, ବୁଝିପାରିଲ? ବା ଦୃଢ଼ ଅଛନ୍ତି। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଏଠି ଦେଖ, ରାମଦତ୍ତ ହେଉଛି ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି। ୱିପିଂ his bro, ହେଲା। ୱିପିଂ ମାନେ ପୋଛିବା, ବ୍ରୋ ମାନେ ତାର କପାଳ ବା ଫୋରହେଡ଼୍, ହେଲା। ସେ ତାର କପାଳ ବା ତାର ମଥାକୁ କ'ଣ କରୁଛି? ପୋଛୁଛି। ୱିପିଂ his bro, ହେଲା। ତା ମଥାକୁ ସେ ପୋଛିକି କ'ଣ କହୁଛି ଦେଖ। We have journeyed far from home. ଆମେ ଜର୍ଣ୍ଣି କରିଛୁ, ଜର୍ଣ୍ଣି ମାନେ ଭ୍ରମଣ କରିଛୁ। ଫାର୍ ଫ୍ରମ୍ ହୋମ୍ ମାନେ ଆମେ ଘରରୁ ବହୁତ ଦୂରକୁ ଏବେ ଯାଏଁ ଭ୍ରମଣ କରିଛୁ। Yet the prospect of finding work still eludes us. ତଥାପି ମଧ୍ୟ ଆମର ଯେଉଁ ୱାର୍କ ମାନେ କାମ ପାଇଁ ଯେଉଁ ଆମେ କାମ ଖୋଜୁଛୁ, ତାର ଯେଉଁ ଆମର ଆଶା ଅଛି କିଛି କାମ ପାଇବା ପାଇଁ, ସେଇଟା ଷ୍ଟିଲ୍ ଏଲ୍ୟୁଡ୍ ଅସ୍ ମାନେ ଏବେ ମଧ୍ୟ ଡିଫିକଲ୍ଟ ଜଣାପଡ଼ୁଛି, ହେଲା। ଏଲ୍ୟୁଡ୍ ମାନେ କ'ଣ? ଦେଖ, ଏଠି ଗୋଟେ ଆମର ୱାର୍ଡ଼ ଅଛି ଏଲ୍ୟୁଡ୍, ହେଲା। ଏଲ୍ୟୁଡ୍ ମାନେ ହେଉଛି ଡିଫିକଲ୍ଟ ଟୁ ଅବଟେନ୍, ହେଲା। ତ ସେମାନେ ବହୁତ ଦୂରରୁ ଟ୍ରାଭେଲ୍ କରୁଛନ୍ତି, ହେଲା। ଫାର୍ ଫ୍ରମ୍ ହୋମ୍, ବହୁତ ଘରରୁ ବହୁତ ଦୂର ଯାଏଁ ସେମାନେ ଆସିଛନ୍ତି। Yet the prospect of finding work, ତଥାପି ମଧ୍ୟ ତାଙ୍କର ଯେଉଁ ଫାଇଣ୍ଡିଂ ୱାର୍କ ମାନେ କାମ ଖୋଜିବା ପାଇଁ ସେମାନେ ଆସିଛନ୍ତି ଏତେ ଦୂରରୁ, ତ ସେଇ ଯେଉଁ ତାଙ୍କର କାମ ପାଇବା ପାଇଁ ଯେଉଁ ଆଶାଟା ଅଛି, ଷ୍ଟିଲ୍ ଏଲ୍ୟୁଡ୍ ଅସ୍ ମାନେ ସେଇଟା ବହୁତ ଡିଫିକଲ୍ଟ ଜଣାପଡ଼ୁଛି। ସେମାନେ କାମ ପାଇବେ ନା ପାଇବେନି, କିପରି କାମ ପାଇବେ, ସେଇଟା ବହୁତ ତାଙ୍କୁ ଡିଫିକଲ୍ଟ ଲାଗୁଛି, ବୁଝିପାରିଲ? ତାପରେ ହରଦତ୍ତ କ'ଣ କହୁଛି ଦେଖ। How long has it been Since we left our village, how long has it been? କେତେ ସମୟ ହେଲାଣି? Since we left our village, ହେଲା, ଯେ ଆମେ ଆମ ଗାଁକୁ ଯେଉଁ ଛାଡ଼ିକି ଆସିଛୁ, ଆମ ଭିଲେଜକୁ ଯେଉଁ ଛାଡ଼ିକି ଆସିଛୁ, କେତେ ସମୟ ହେଇଗଲାଣି? ହେଲା, ତ ଶିବଦତ୍ତ କହୁଛି, I believe, ମୁଁ ବିଶ୍ୱାସ କରୁଛି ବା ମୁଁ ଭାବୁଛି, it has been over a week, ମାନେ ଏକ ସପ୍ତାହରୁ ବେଶୀ ହେଲାଣି। ଓଭର ଏ ୱିକ୍ ମାନେ ସପ୍ତାହେରୁ ବେଶୀ ହେଲାଣି ଆମେ ଆମ ଘରକୁ ଛାଡ଼ିକି ଆସିଛୁ। ପରହ୍ୟାପ୍ସ ଇଭେନ୍ ଲଙ୍ଗର, ବୋଧେ ହୁଏ ଆହୁରି ବେଶୀ ହେଲାଣି। ହେଲା, ତାପରେ ଯେଉଁ ରାମଦତ୍ତ ଅଛି, ସେ କହୁଛି, 10 ଡେଜ୍, 10 ଦିନ, ଟୁ ବି ପ୍ରିସାଇଜ୍, ଠିକ୍ ଭାବରେ କହିବାକୁ ଗଲେ ଆମକୁ 10 ଦିନ ହେଉଛି ବୋଲି କହୁଛି। କିଏ? ରାମଦତ୍ତ। Every days feel longer than the last, ପ୍ରତ୍ୟେକ ଦିନଟା ପୂର୍ବ ଦିନଠାରୁ ଆହୁରି ଲମ୍ବା ଲାଗୁଛି। ହେଲା, ଏଭ୍ରି ଡେ ଫିଲ୍ସ ଲଙ୍ଗର, ପ୍ରତ୍ୟେକ ଦିନଟା ବହୁତ ଲମ୍ବା ଲାଗୁଛି, ଦେନ୍ ଦ ଲାଷ୍ଟ, ପୂର୍ବ ଦିନଠାରୁ। ବୁଝିପାରିଲ? ସେମାନେ ବହୁତ କ'ଣ ଥକି ଯାଇଛନ୍ତି। ପ୍ରତ୍ୟେକ ଦିନଟା ତାଙ୍କର ସହଜରେ କଟୁନି। ହେଲା, ଆହୁରି ବଢ଼ି ବଢ଼ି ଚାଲିଛି। ତାପରେ ଦେବଦତ୍ତ କହୁଛି, ହଁ, 10 days are but a short span in the grand scheme of things. ହେଲା, ଦେବଦତ୍ତ କହିଲା ଯେ 10 ଡେଜ୍, ହେଲା, 10 ଡେଜ୍ ଆର୍ ମାନେ 10 ଦିନଟା ହେଉଛି ଏ ସର୍ଟ ସ୍ପାନ୍, ଗୋଟେ ବହୁତ ଛୋଟ ସମୟ। 10 ଦିନ ସମୟଟା ବହୁତ ଗୋଟିଏ ଛୋଟ ସମୟ ଅଟେ, ସର୍ଟ ସ୍ପାନ୍ ଅଟେ, in the grand scheme of things. ଯଦି ଆମକୁ କିଛି ଗୋଟେ ଗ୍ରାଣ୍ଡ କରିବାର ଅଛି, କିଛି ବଡ଼ କରିବାର ଅଛି ବା କିଛି ବଡ଼ ଜିନିଷ ଗୋଟେ ପାଇବାର ଅଛି, ତା ପାଇଁ 10 ଦିନଟା ହେଉଛି ଗୋଟେ ବହୁତ କ୍ଷୁଦ୍ର ସମୟ ବା ସର୍ଟ ସ୍ପାନ୍। ହେଲା, ସେମାନେ କାମ ଖୋଜିବା ପାଇଁ ଆସିଛନ୍ତି। ହେଲା, ବହୁତ ବଡ଼ କାର୍ଯ୍ୟ ସେଇଟା ସେମାନଙ୍କ ପାଇଁ। ହେଲା, ତାଙ୍କୁ କାର୍ଯ୍ୟ ଦରକାର ଜୀବନଯାପନ କରିବା ପାଇଁ। ତ ଏତେ ବଡ଼ କାର୍ଯ୍ୟ ବା ଏହି ଗ୍ରାଣ୍ଡ ସ୍କିମ୍ ପାଇଁ 10 ଦିନଟା ବହୁତ ଛୋଟ ସମୟ ଅଟେ ବୋଲି କହୁଛି। କିଏ? ଦେବଦତ୍ତ। We may still have many more roads to wander. ହେଲା, ଆମକୁ ଆହୁରି ବହୁତ ରାସ୍ତା ଅତିକ୍ରମ କରିବାକୁ ଅଛି। ହେଲା, we may steel have, ବୋଧେ ଆମକୁ ଆହୁରି ବହୁତ ରାସ୍ତା ଯିବାକୁ ଅଛି, before we find employment befitting all four of us. ହେଲା, ଯେ ପର୍ଯ୍ୟନ୍ତ ଆମେ ଏମ୍ପ୍ଲୟମେଣ୍ଟ ମାନେ ସେ ଯେ ପର୍ଯ୍ୟନ୍ତ ତାଙ୍କୁ କାମ ନ ମିଳିଛି, ବେଫିଟିଂ ମାନେ ସୁଇଟେବଲ୍। ହେଲା, ଯେ ପର୍ଯ୍ୟନ୍ତ ତାଙ୍କୁ ସୁଟ୍ କରୁଥିବା ଭଳି ବା ତାଙ୍କ ପାଇଁ ସୁଇଟେବଲ୍ କାମ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କୁ ଆହୁରି ଅନେକ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ବୋଲି କିଏ କହିଲା? ଦେବଦତ୍ତ। ହେଲା, ରାମଦତ୍ତ କହୁଛି ତାପରେ, if only we could secure an audience with the king of Ujjain. Ramdatta କହିଲା, ଆମେ ଯଦି ରାଜାଙ୍କ ସହିତ ଭେଟ ହେଇପାରିବା। ସିକ୍ୟୋର ଆନ୍ ଅଡ଼ିଏନ୍ସ ମାନେ ରାଜାଙ୍କ ସହିତ ଦେଖା କରିବା ବା ଭେଟ କରିବା। ହେଲା, I am confident he would recognize our talents and appoint us to his service. ହେଲା, ସେ କହିଲା ଯେ ଆମେ ରାଜାଙ୍କ ସହିତ ଦେଖା କରିବା। ହେଲା, ହେଲେ I M confident, ମୁଁ ବିଶ୍ୱାସ କରୁଛି, ଦୃଢ଼ ବିଶ୍ୱାସ ଅଛି ମୋର ଯେ ହି ଉଡ୍ ମାନେ ରାଜା, ହି ମାନେ କିଏ? ରାଜା। He would recognize our talent, ରାଜା ଆମର ଯେଉଁ ଟ୍ୟାଲେଣ୍ଟ ଅଛି ବା ଦକ୍ଷତା ଅଛି, ତାକୁ ରେକଗ୍ନାଇଜ୍ କରିପାରିବେ ବା ବୁଝିପାରିବେ। ହେଲା, and appoint us to his service, ଆଉ ଆମକୁ ତାଙ୍କର ସେବା କରିବା ପାଇଁ ରଖିବେ ବା ଆମକୁ ସେ କାର୍ଯ୍ୟ ଦେବେ। ବୁଝିପାରିଲ? ରାଜା ଆମର ଟ୍ୟାଲେଣ୍ଟକୁ ବୁଝିପାରିବେ ଆଉ ଆମକୁ କାମ ଦେବେ ବୋଲି ରାମଦତ୍ତ କହିଲା। ତାପରେ ଶିବଦତ୍ତ କହିଲା, I share your belief, ମୁଁ ତୁମେ ଯାହା କହିଲ ତା ଉପରେ ବିଶ୍ୱାସ କରୁଛି। ହେଲା, ପୁଣି ଦେବଦତ୍ତ କହୁଛି, ଇଣ୍ଡିଡ୍, ସତ କହୁଛ, ଠିକ୍ କହିଛ। ହେଲା, we ought to be united in this hope, ଆମକୁ ଏହି ଆଶା ବାନ୍ଧିବାକୁ ପଡ଼ିବ। ହେଲା, ଆମକୁ ହୋପ୍ ରଖିବାକୁ ପଡ଼ିବ ବା ଆଶା ରଖିବାକୁ ପଡ଼ିବ ଯେ ରାଜା ଆମକୁ କାର୍ଯ୍ୟ ଦେବେ। That is why we press on towards Ujjain. ସେଥିପାଇଁ ଚାଲ ଆମେ ଆଗକୁ ବଢ଼ିବା, ଟୁୱାର୍ଡ଼ସ୍ ଉଜ୍ଜୈନ ମାନେ ଉଜ୍ଜୈନ ସହର ଆଡ଼କୁ ବଢ଼ିବା। ବୁଝିପାରିଲ? ତାପରେ ଦେଖ, ହରଦତ୍ତ କ'ଣ କହୁଛି? ପଜିଂ ଥଟଫୁଲି, ହେଲା, ଟିକେ ରହିକି ଆଉ ଚିନ୍ତା କରିକି। ହେଲା, ପଜିଂ ମାନେ ଟିକେ ରହିଯିବା, ଥଟଫୁଲି ହେଲା ଟିକେ ଚିନ୍ତା କରିବା, gaining an audience with the King is no simple task. ହେଲା, ରାଜାଙ୍କ ସହିତ ଭେଟ ହେବାଟା ଗୋଟିଏ ସିମ୍ପଲ୍ ଟାସ୍କ ନୁହେଁ ବା ଗୋଟିଏ ଆସାନ କାମ ନୁହେଁ, ଏହା ବହୁତ କଷ୍ଟ। ଯେକୌଣସି ବ୍ୟକ୍ତିଙ୍କୁ ରାଜା ସହିତ ଭେଟ ହେବାକୁ ଦିଆଯାଏ କି? ଦିଆଯାଏନି। ତ ସେଥିପାଇଁ ସେ କହୁଛି, ରାଜାଙ୍କ ସହିତ ଭେଟ ହେବାଟା ଗୋଟିଏ ସିମ୍ପଲ୍ ଟାସ୍କ ନୁହେଁ। We need to devise a strategy. ଆମକୁ ଗୋଟିଏ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ବା ଗୋଟିଏ ପ୍ଲାନ୍ ବନେଇବାକୁ ପଡ଼ିବ। ଡିଭାଇସ୍ ମାନେ କ'ଣ? ଟୁ ଥିଙ୍କ ଅଫ୍, ମାନେ ଚିନ୍ତା କରିକି ଆମକୁ ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ, ହେଲା। କେଉଁଥିପାଇଁ? ରାଜା ସହିତ ଭେଟ ହେବା ପାଇଁ। ତାପରେ ଦେବଦତ୍ତ କହିଲା, "Let us reach the city gate first." ଚାଲ ପ୍ରଥମେ ଆମେ ସିଟି ଗେଟ୍ ଯାଏ ବା ସେଇ ସହରର ଯେଉଁ ଗେଟ୍ ଅଛି ସେ ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବା, ହେଲା। ଚାଲ ପ୍ରଥମେ ଆମେ ସେଇ ସିଟି ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବା। We can deliberate once we are closer. Deliberate ମାନେ କ'ଣ? ଟୁ ଥିଙ୍କ କେୟାରଫୁଲି, ଭଲ ଭାବରେ ଚିନ୍ତା କରିବା। ପ୍ରଥମେ ଆମେ ସିଟି ଗେଟ୍ ପାଖକୁ ପହଞ୍ଚୁ, ତାପରେ ଆମେ ଭଲ ଭାବରେ ଚିନ୍ତା କରିବା। ବୁଝିପାରିଲ? As they walk, Ramdutt notices something on the ground. ଯେତେବେଳେ ସେମାନେ ଆଗକୁ ବଢ଼ିଲେ ବା ଚାଲିଲେ, ରାମଦତ୍ତ ନୋଟିସେସ୍, ରାମଦତ୍ତ ନୋଟିସ୍ କଲା ବା ଦେଖିଲା, ସମଥିଙ୍ଗ ଅନ୍ the ground ମାନେ ଗ୍ରାଉଣ୍ଡ ମାନେ ରାସ୍ତାରେ ବା ତଳେ କିଛି ସେ ନୋଟିସ୍ କଲା ବା ଦେଖିପାରିଲା, ହେଲା। ଦେଖ, ଏଠି ଚାରିଜଣ ଲୋକ ଅଛନ୍ତି, ଶିବଦତ୍ତ, ଦେବଦତ୍ତ, ହରଦତ୍ତ ଆଉ ରାମଦତ୍ତ। ସେମାନେ ଉଜ୍ଜୈନ ସିଟି ଆଡ଼କୁ ଯାଉଛନ୍ତି। କେଉଁଥିପାଇଁ? ରାଜାଙ୍କୁ ଦେଖିବା, ଭେଟ ହେବା ପାଇଁ। କାହିଁକି ସେମାନେ ରାଜାକୁ ଭେଟ ହେବେ? ସେମାନେ କାମ ଖୋଜୁଛନ୍ତି, ହେଲା। ରାଜାକୁ ସେମାନେ କାମ ମାଗିବେ, ହେଲା। ସେମାନେ ଭାବୁଛନ୍ତି ରାଜା ଆମକୁ ଆମ ଟ୍ୟାଲେଣ୍ଟକୁ ଦେଖିକି କିଛି ନା କିଛି ଆମକୁ କାର୍ଯ୍ୟ ଦେଇଦେବେ, ହେଲା। ତ ଦେଖ, ସେମାନେ ରାସ୍ତାରେ ଯାଉଥିଲେ, ତ ଏଇ ଯେଉଁ ରାମଦତ୍ତ ଅଛି ନା, ସେ ଗ୍ରାଉଣ୍ଡରେ କିଛି ଦେଖିଲା। ଦେଖ, ସେମାନେ ବସିଛନ୍ତି ଗ୍ରାଉଣ୍ଡରେ ବା ରୋଡ଼ରେ ତଲେ ସେମାନେ କିଛି ଦେଖିବାକୁ ପାଇଲେ ବା ନୋଟିସ୍ କଲେ, ହେଲା। ଆଗକୁ କ'ଣ ହେଉଛି ଏଠି ଦେଖିବା। ଦେଖ କ'ଣ ହେଉଛି ଆଗକୁ। ଶିବଦତ୍ତ କହୁଛି, "Look there, friends." ଦେଖ ସାଙ୍ଗମାନେ, "A camel has passed this way." ଗୋଟିଏ କ୍ୟାମେଲ୍ ବା ଓଟ ଏଇ ରାସ୍ତା ଦେଇକି ପାସ୍ ହେଇଛି, ହେଲା, ବା ଏଇ ରାସ୍ତା ଦେଇକି ଯାଇଛି। The tracks are fresh, ମାନେ ତାର ଯେଉଁ ପାଦ ଚିହ୍ନ ଅଛି, ହେଲା, ତାହା ଫ୍ରେଶ୍ ଦେଖାଯାଉଛି, ହେଲା, ବା ଏବେ ତାଜା ତାଜା ଅଛି, ହେଲା। ରାମଦତ୍ତ ତାପରେ କହିଲା, ଷ୍ଟଡିଂ ଦ ଟ୍ରାକ୍ସ, ହେଲା, ମାନେ ସେଇ କ୍ୟାମେଲଟା ଯେତେବେଳେ ଚାଲିଥାଏ ତାର ପାଦ ଚିହ୍ନ ପଡ଼ିଥିବ, ହେଲା। ସେଇ ପାଦ ଚିହ୍ନକୁ ଷ୍ଟଡି କରିକି ବା ଭଲ ଭାବରେ ଦେଖିକି ରାମଦତ୍ତ କ'ଣ କହୁଛି? "Yes, let us observe them." ଚାଲ ଏଇ ଟ୍ରାକ୍କୁ ବା ସେଇ ଓଟର ପାଦ ଚିହ୍ନକୁ ଆମେ ଅବଜର୍ଭ କରିବା, ଦେଖିବା। ଏଜ୍ we continue, ଯେପରି ଆମେ ଚାଲିକି ଯିବା, ଏଇ ରାସ୍ତାରେ ଓଟ ଯାଇଛି, ଯେତେବେଳେ ଆମେ ଆଗକୁ ବଢ଼ିବା, ଏଇ ପାଦ ଚିହ୍ନକୁ ଆମେ ଅବଜର୍ଭ କରିକି ବା ଦେଖି ଦେଖିକି ଯିବା। They may tell us more than meets the eye. ସେମାନେ ଆମକୁ କିଛି ଜଣେଇବାକୁ ଚାହୁଁଛନ୍ତି ବା ସେହି ପାଦ ଚିହ୍ନରୁ ଆମେ ବହୁତ କିଛି ଜାଣିପାରିବା। ଆଖିରେ ଦେଖିବାକୁ ଗଲେ ସେଇଟା ହେଉଛି ଓଟର ସାଧାରଣ ପାଦ ଚିହ୍ନ, କିନ୍ତୁ ମେ ବି ଆମେ ତାକୁ ଯଦି ଭଲ ଭାବରେ ଦେଖିବା, ଆମେ ଆହୁରି ମଧ୍ୟ କିଛି ଜାଣିପାରିବା, ହେଲା। The four men continue walking. ସେଇ ଚାରିଜଣ ବ୍ୟକ୍ତି କଣ୍ଟିନ୍ୟୁ ୱାକିଂ ମାନେ ସେମାନେ ୱାକ୍ କରିବାକୁ ବା ଚାଲିବାକୁ କଣ୍ଟିନ୍ୟୁ କଲେ, ଲଗାତାର ସେମାନେ ଚାଲିଲେ, ହେଲା। ଓକେଜନାଲି ଷ୍ଟପିଂ, ମାନେ ଓକେଜନାଲି ମାନେ ବେଲେ ବେଲେ, ହେଲା, ସମୟ ସମୟରେ ସେମାନେ ଷ୍ଟପ୍ ହେଇଯାଉଥିଲେ ବା ରହିଯାଉଥିଲେ। କେଉଁଥିପାଇଁ? To examine the camel's track, ମାନେ ସେ ଯେଉଁ ଓଟର ଚିହ୍ନ ଅଛି ତାକୁ ଏକ୍ଜାମାଇନ୍ କରିବା ପାଇଁ ବା ପରୀକ୍ଷା କରିବା ପାଇଁ। They scrutinize every detail. Scrutinize ମାନେ ଟୁ ଲୁକ୍ କେୟାରଫୁଲି ଏଟ୍, ହେଲା, କୌଣସି ଜିନିଷକୁ ବହୁତ ଭଲ ଭାବରେ ଦେଖିବା, ପରୀକ୍ଷା ନିରୀକ୍ଷା କରିବା, ହେଲା, ବହୁତ ଭଲ ଭାବରେ ଯାଞ୍ଚ କରିବାକୁ ସ୍କ୍ରୁଟିନାଇଜ୍ କୁହାଯାଏ। ତ ସେଇ ବ୍ୟକ୍ତିମାନେ କ'ଣ କଲେ? ସ୍କ୍ରୁଟିନାଇଜ୍ କରିବା, ବହୁତ ଭଲ ଭାବରେ ଦେଖିଲେ, ହେଲା, ଏଭ୍ରି ଡିଟେଲ୍, ହେଲା, ଛୋଟ ଛୋଟ ଯେଉଁ ଡିଟେଲ୍ ଥିଲା ତାକୁ ଭଲ ଭାବରେ ଦେଖିଲେ। ଏକ୍ସଚେଞ୍ଜିଂ ଗ୍ଲାନ୍ସେସ୍, ସେମାନେ ପରସ୍ପରକୁ ଦେଖିଲେ, ହେଲା, ପରସ୍ପରକୁ ସେମାନେ ଦୃଷ୍ଟି ଦେଲେ, ତାକୁ କହିବା ଏକ୍ସଚେଞ୍ଜିଂ ଗ୍ଲାନ୍ସେସ୍। ବଟ୍ ସେ ଲିଟିଲ୍, କିନ୍ତୁ ସେମାନେ କିଛି କହିଲେନି, ହେଲା। ସେମାନେ ପରସ୍ପରକୁ ଦେଖିଲେ ବଟ୍ କିଛି କହିଲେନି। ତାପରେ ରାମଦତ୍ତ କ'ଣ କହୁଛି ଦେଖ, "I have discovered something." ମୁଁ କିଛି ଡିସ୍କଭର କରିଛି ବା କିଛି ଜାଣିପାରିଛି, ହେଲା, peculiar about this camel. ମୁଁ କିଛି ଅଦ୍ଭୁତ ଏଇ କ୍ୟାମେଲ୍ ବିଷୟରେ କିଛି ପେକ୍ୟୁଲିଆର ଜିନିଷ ଜାଣିପାରିଲି, ହେଲା, ବା କିଛି ଅଜୀବ ବା ଅଦ୍ଭୁତ ଜିନିଷ ଜାଣିବାକୁ ପାଇଲି। ତାପରେ ଶିବଦତ୍ତ କହିଲା, "So have I." ମୁଁ ମଧ୍ୟ, ହେଲା, "So have I", ମୁଁ ମଧ୍ୟ ଜାଣିବାକୁ ପାଇଲି। ତାପରେ ହରଦତ୍ତ କ'ଣ କହୁଛି ଦେଖିବା। "I too", ମୁଁ ମଧ୍ୟ। ହରଦତ୍ତ କହୁଛି, ମୁଁ ମଧ୍ୟ ଜାଣିବାକୁ ପାଇଲି। "I too have noticed a strange detail." ମୁଁ ମଧ୍ୟ ଗୋଟେ ଅଦ୍ଭୁତ ଜିନିଷ ଜାଣିବାକୁ ପାଇଲି, ହେଲା। ଷ୍ଟ୍ରେଞ୍ଜ ମାନେ ଅଦ୍ଭୁତ। ତାପରେ ଦେବଦତ୍ତ କହୁଛି, ସ୍ମାଇଲିଂ, ସେ ହସୁଛି, ହେଲା, ଆଉ କହୁଛି, "It seems each of us has learned something unique, yet I believe my discovery is unlike any of yours." ହେଲା, ଦେବଦତ୍ତ ହସିକି କହିଲା ଯେ ଇଟ୍ ସିମ୍ସ, ଏହା ଦେଖାଯାଉଛି ଯେ each of us has learned something unique, ଆମେ ସମସ୍ତେ କିଛି ୟୁନିକ୍ ବା କିଛି ଅଲଗା ଜାଣିପାରିଲୁ, ହେଲା। "Yet I believe my discovery is unlike any of yours." କିନ୍ତୁ ମୋର ଯେଉଁ ଡିସ୍କଭରି ଅଛି ବା ମୁଁ ଯେଉଁଟା ଜାଣିପାରିଛି, ସେଇଟା ତୁମମାନଙ୍କ ଠାରୁ ବହୁତ ଅଲଗା ଅଟେ। ଅନଲାଇକ୍ ମାନେ ଅଲଗା ଅଟେ, ବୁଝିପାରିଲ? ତାପରେ ହରଦତ୍ତ କହିଲା, "Let us rest beneath a large tree." ଚାଲ ଟିକେ ରେଷ୍ଟ କରିବା, ଟିକେ ବିଶ୍ରାମ କରିବା। ବିନିଥ୍ ଏ ଲାର୍ଜ ଟ୍ରି ମାନେ ଗୋଟିଏ ବଡ଼ ବୃକ୍ଷର ତଲେ ଟିକେ ଆରାମ କରିବା। "And share our findings." ଏବଂ ଆମେ କ'ଣ କ'ଣ ଜାଣିବାକୁ ପାଇଲେ ତାହା ଆମେ ସେୟାର କରିବା ବା କହିବା, ହେଲା। "But wait, someone approaches in haste." କିନ୍ତୁ ରୁହ, ସମୱାନ୍, କେହି ଜଣେ, ଆପ୍ରୋଚେସ୍ ଇନ୍ ହେଷ୍ଟ, ଆମକୁ ଆପ୍ରୋଚ୍ କରୁଛି, ମାନେ କେହି ଜଣେ ଆମ ପାଖକୁ ଆସୁଛି। ଇନ୍ ହେଷ୍ଟ ମାନେ ଇନ୍ ଏ ହରି, କେହି ଜଣେ ହଡ଼ବଡ଼େଇକି ବା ତଡ଼ବଡ଼େଇକି ଆମ ପାଖକୁ ଆସୁଛି ବୋଲି କହିଲା, ହେଲା। ସେମାନେ ସେଇ କ୍ୟାମେଲର ବା ଓଟର ଟ୍ରାକ୍ସକୁ ଦେଖିକି ସେମାନେ କିଛି କିଛି ଜାଣିବାକୁ ପାଇଲେ ସେ ଓଟ ବିଷୟରେ, ହେଲା। ସମସ୍ତେ କିଛି କିଛି ଜାଣିବାକୁ ପାଇଲେ। ତାପରେ ସେମାନେ ଗୋଟେ ବୃକ୍ଷ ତଲେ ବସିକି ସେମାନେ କ'ଣ ଜାଣିବାକୁ ପାଇଲେ ସେଇଟା ସେୟାର କରିବାକୁ ଚାହୁଁଛନ୍ତି। କିନ୍ତୁ ହରଦତ୍ତ ଦେଖିଲା ଯେ ତାଙ୍କ ପାଖକୁ କିଏ ଜଣେ ଆସୁଛି ହଡ଼ବଡ଼େଇକି। ତାପରେ ଶିବଦତ୍ତ କହିଲା, ଶିବଦତ୍ତ କ'ଣ କହୁଛି ଦେଖ। Peering ahead, "It appears to be a merchant running as if pursued by trouble." ହେଲା, ସେ ଆଗକୁ ଆସିକି କହିଲା, "It appears to be a merchant." ହେଲା, ମୋତେ ଲାଗୁଛି ସେଇଟା ଜଣେ ବ୍ୟବସାୟୀ, ମାନେ ଯେଉଁ ଲୋକଟା ହଡ଼ବଡ଼େଇକି ତାଙ୍କ ପାଖକୁ ଆସୁଛି, ସେଇଟା ବୋଧେ ଗୋଟେ ମର୍ଚାଣ୍ଟ ବା ବ୍ୟବସାୟୀ ବୋଲି କହିଲା। Running as if pursued by trouble, ଏପରି ଦୌଡ଼ୁଛି ସେ ବ୍ୟକ୍ତିଟା ଯେପରିକି ସେ କୌଣସି ଟ୍ରବୁଲରେ ଅଛି। ଟ୍ରବୁଲ ମାନେ କ'ଣ? ଅସୁବିଧାରେ ଅଛି, ହେଲା। ପରସୁଏଡେଡ଼ ମାନେ ଚେସ୍ଡ, ମାନେ ତାକୁ ଯେପରିକି କୌଣସି ଜିନିଷଟା, ତାକୁ ଯେପରିକି ପ୍ରୋବ୍ଲେମଟା ତା ପଛରେ ଦୌଡ଼ୁଛି, ସେଥିପାଇଁ ସେ ଏତେ ହଡ଼ବଡ଼େଇକି ଆସୁଛି, ହେଲା। ତା ପଛରେ ଗୋଟେ ମଧ୍ୟ ପ୍ରୋବ୍ଲେମ୍ ପଡ଼ିଯାଇଛି, ସେଥିପାଇଁ ସେ ବହୁତ ଅସୁବିଧାରେ ଅଛି। ତାପରେ ରାମଦତ୍ତ କ'ଣ କହିଲା? "A merchant indeed." Ramdatt କହିଲା, ହଁ, ସେଇଟା ଜଣେ ମର୍ଚାଣ୍ଟ ବା ବ୍ୟବସାୟୀ ଅଟେ। "And judging by his countenance." Countenance ମାନେ ଫେସିଆଲ ଏକ୍ସପ୍ରେସନ୍, ମାନେ ମୁହଁର ଭାବଭଙ୍ଗୀ। ତାର ଭାବଭଙ୍ଗୀକୁ ଦେଖିକି କହିଲା, "He has lost something of great value." ସେ କୌଣସି ଗୋଟେ ଜିନିଷ ହଜେଇ ଦେଇଛି। ଲଷ୍ଟ ମାନେ କ'ଣ କରିବା? ହଜେଇ ଦେବା। ସମଥିଙ୍ଗ ଅଫ୍ ଗ୍ରେଟ୍ ଭ୍ୟାଲ୍ୟୁ, ଯେଉଁଟାକି ବହୁତ ମୂଲ୍ୟବାନ। ସେ କହୁଛି ଯେ ସେଇ ମର୍ଚାଣ୍ଟଟା କୌଣସି ଗୋଟିଏ ମୂଲ୍ୟବାନ ଜିନିଷକୁ ହଜେଇ ଦେଇଛି। ପରହାପ୍ସ his camel, ବୋଧେ ସେ ତାର ଓଟକୁ ହଜେଇ ଦେଇଛି, ହେଲା। The merchant panting and distressed, ହେଲା, ତାର ସେଇ ଯେଉଁ କ'ଣ ଅଛି, ମର୍ଚାଣ୍ଟଟା ଅଛି, ହେଲା, ସେ ବହୁତ କ'ଣ ଅଛି? ଡିଷ୍ଟ୍ରେସ୍ ମାନେ ବହୁତ ୱରିଡ୍, ବହୁତ ଦୁଃଖୀ ଅଛି, ହେଲା। ସେ ବହୁତ ଦୁଃଖରେ ଅଛି। ଆଣ୍ଡ ରିଚେସ୍ the group, ସେ ବହୁତ ଦୁଃଖୀ ଅଛି ଆଉ ସେ ଯେଉଁ ଚାରିଜଣ ସାଙ୍ଗଙ୍କର ଗ୍ରୁପ୍ ଥିଲା, ତାଙ୍କ ପାଖକୁ ସେ ପହଞ୍ଚିଲା। ହି ପଜେସ୍, ସେ ଟିକେ ଅଟକିଗଲା, ହେଲା, ଟୁ କ୍ୟାଚ୍ his breath, ମାନେ ସେ ଦୌଡ଼ି ଦେଲେ ଯେପରି ଆମ ଶ୍ୱାସଟା କିପରି ହେଇଯାଏ? ବହୁତ ଫୁଲିଯାଏ ଆଉ ଆମେ ବହୁତ ସେଁ ସେଁ ହେଇଯାଇଥାଉ, ହେଲା। ତ ସେ ସେଥିପାଇଁ ଟିକେ ଦୌଡ଼ି ଦୌଡ଼ି ଆସୁଥିଲା ଏଇ ମର୍ଚାଣ୍ଟଟା, ତ ଟିକେ ସେ ତାର ବ୍ରେଥ୍କୁ କ୍ୟାଚ୍ କଲା, ମାନେ ଟିକେ ଶ୍ୱାସ ନେଲା, ହେଲା। ଦେନ୍ ଆଡ୍ରେସ୍ ଦେମ୍ ଏଙ୍ଗଜିୟସଲି, ତାପରେ ସେମାନଙ୍କ ସହିତ କଥାବାର୍ତ୍ତା ହେଲା। ଏଙ୍ଗଜିୟସଲି ମାନେ ବହୁତ କ'ଣ ହେଇକି, ବହୁତ ଘବରେଇକି ବା ଡରିକି ସେ କଥା ହେଲା, ହେଲା। ସେ ବୋଧେ କୌଣସି ଅସୁବିଧାରେ ଅଛି। ତାପରେ ଆଗକୁ କ'ଣ ହେଉଛି ଦେଖିବା। ମର୍ଚେଣ୍ଟ ମାନେ ସେ ବ୍ୟବସାୟୀ, ବ୍ରେଥଲେସଲି, ବ୍ରେଥଲେସଲି ମାନେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି ଭଲ ଭାବରେ। ସେ ଦୌଡ଼ିକି ବି ଆସିଛି ଆଉ ତାର କୌଣସି ପ୍ରୋବ୍ଲେମ୍ ବି ଅଛି, ତ ସେଥିପାଇଁ ସେ ଭଲସେ ଶ୍ୱାସ ନେଇପାରୁନି, ହେଲା।
ସେ ଅସୁବିଧାରେ ଥିଲେ ଆମେ କିପରି ହେଇଥାଉ କି, ଠିକ୍ ସେହିପରି ବ୍ରେଥଲେସ୍ ହେଇଯାଇଛି ସେ, ହେଲା, ଶ୍ୱାସ ନେଇପାରୁନି। ସେଇ ମର୍ଚାଣ୍ଟଟା କ'ଣ କହୁଛି? "Good day, kind sirs." ହେଲା, ଗୁଡ୍ ଡେ। ଯେତେବେଳେ ଆମେ କାହାକୁ ବି ଭେଟିଥାଉ, କ'ଣ କହିଥାଉ? ଗୁଡ୍ ଡେ, ହେଲା। ବୁଝିପାରିଲ? ଆମେ ଏପରି ସମ୍ବୋଧନ, ଆମେ ଏପରି କହିଥାଉ, ହେଲା, ଶୁଭେଚ୍ଛା ଜଣେଇଥାଉ, ହେଲା। କାଇଣ୍ଡ ସର୍ସ ହେଲା, ସର୍ ବୋଲି ସମ୍ବୋଧନ କରୁଛି ସେମାନଙ୍କୁ। ସେଇ ଚାରି ବ୍ୟକ୍ତିକୁ ସେ କ'ଣ କହୁଛି? ସର୍ କହୁଛି, ଗୁଡ୍ ଡେ ସର୍ ବୋଲି କହୁଛି, ହେଲା। ତାପରେ କ'ଣ ହେଉଛି ଦେଖିବା। ଅଲ୍ ଫୋର୍ ମାନେ ସେଇ ଚାରି ଜଣ ସାଙ୍ଗ, "Good day, brother." ସେ ଚାରି ଜଣ ସାଙ୍ଗ କ'ଣ କହିଲେ ମର୍ଚାଣ୍ଟକୁ? ସେମାନେ ମଧ୍ୟ କହିଲେ ଗୁଡ୍ ଡେ ବ୍ରଦର, ହେଲା। ମର୍ଚାଣ୍ଟ ତାପରେ କହୁଛି, "I seek your help." ମୋତେ ତୁମମାନଙ୍କର ହେଲ୍ପ ଦରକାର। "My camel has gone astray." Astray ମାନେ away from the correct path. ସେ କହୁଛି ଯେ "My camel has gone astray" ମାନେ ମୋ କ୍ୟାମେଲଟା ବା ମୋ ଓଟଟା ରାସ୍ତାରୁ ଭଟକି ଯାଇଛି, ହେଲା। ସିଧା ରାସ୍ତା ବା କରେକ୍ଟ ପାଥରୁ ସେ କେଉଁ ଆଡ଼କୁ ପଲେଇ ଯାଇଛି, ତାର ରାସ୍ତା ଭଟକି ଯାଇଛି। "Have you by chance seen it?" ସେ ପଚାରିଲା ଯେ have you, ଆପଣମାନେ, ବାଇ ଚାନ୍ସ ସିନ୍ ଇଟ୍, ଆପଣମାନେ ତାକୁ ବାଇଚାନ୍ସ ଦେଖିପାରିଛନ୍ତି କି? ହେଲା, ମୋ କ୍ୟାମେଲଟା ରାସ୍ତା ଭଟକି ଯାଇଛି, ଆପଣମାନେ ତାକୁ ଦେଖିଛନ୍ତି କି ବୋଲି ପଚାରିଲା। ତାପରେ ରାମଦତ୍ତ କ'ଣ କହିଲା ଦେଖିବା। "Is your camel lame in one leg by any chance?" ତୁମର ଯେଉଁ କ୍ୟାମେଲଟା ଅଛି ବା ଓଟଟା ଅଛି, ତାହା ଲେମ୍ ଅଟେ କି, ମାନେ ଲେଙ୍ଗଡ଼ା ଅଟେ କି? ଇନ୍ ୱାନ୍ ଲେଗ୍, ଗୋଟିଏ ଗୋଡ଼ରେ ସେ ଲେଙ୍ଗଡ଼ା ଅଟେ କି ବୋଲି ପଚାରିଲା, ହେଲା। ଗୋଟିଏ ଗୋଡ଼, ସେ କ୍ୟାମେଲର ଗୋଟିଏ ଗୋଡ଼ଟା କ'ଣ ଅଛି? ଲେଙ୍ଗଡ଼ା ଅଛି, ହେଲା, ମାନେ ତାର ଗୋଟିଏ ଗୋଡ଼ରେ ଅସୁବିଧା ଅଛି। ତ ସେଇଟା ପଚାରିଲା ବାଏ ଏନି ଚାନ୍ସ, ହେଲା। ତ ମର୍ଚାଣ୍ଟ କହିଲା ସରପ୍ରାଇଜড ହେଇକି, ଆଶ୍ଚର୍ଯ୍ୟ ହେଇକି, Yes, it is." ହଁ, ଠିକ୍ କହୁଛ, ହେଲା, ତାର ଗୋଟିଏ ଗୋଡ଼ ଲେମ୍ ଅଛି, ହେଲା। ତାପରେ ଶିବଦତ୍ତ ପଚାରିଲା, "Is it blind in the right eye?" ମାନେ ତୁମର ଯେଉଁ ଓଟଟା ଅଛି ତାହା ବ୍ଲାଇଣ୍ଡ ଅଟେ କି? ବ୍ଲାଇଣ୍ଡ ମାନେ ଅନ୍ଧ। ଇନ୍ the right I ମାନେ ତାର ଯେଉଁ ରାଇଟ୍ ଆଖି ଅଛି ବା ଡାହାଣ ଆଖି ଅଛି, ସେଇ ଆଖିଟା ଅନ୍ଧ ଅଟେ କି ବୋଲି ପଚାରିଲା ଶିବଦତ୍ତ। ତ ମର୍ଚାଣ୍ଟ କହିଲା, ପ୍ରିସାଇଜଲି, ସମ୍ପୂର୍ଣ୍ଣ ଭାବରେ, ମାନେ ପୁରା ଠିକ୍ ଭାବରେ କହିଛ ତୁମେ। "It is blind in one eye." ତାର ଗୋଟିଏ ଆଖିଟା ଖରାପ ଅଛି, ହେଲା, ବା ସେ ଗୋଟିଏ ଆଖିରେ ଦେଖିପାରେନି। "The right one, as you say," ମାନେ ତାର ଡାହାଣ ଆଖି ଯେପରି ତୁମେ କହିଲ, ହେଲା। ହରଦତ୍ତ କହିଲା ତାପରେ, "And does it have a short tail?" ହେଲା। ତାପରେ ହରଦତ୍ତ କହୁଛି, ତାର ଗୋଟେ ସର୍ଟ ଟେଲ୍ ଅଛି କି, ମାନେ ତାର ଲାଞ୍ଜଟା ଛୋଟ କି? ହେଲା, ସର୍ଟ ଟେଲ୍। ତାପରେ ମର୍ଚାଣ୍ଟ କହିଲା ଏଷ୍ଟୋନିସ୍ଡ ହେଇକି, ମାନେ ଆଶ୍ଚର୍ଯ୍ୟ ହେଇକି, "You describe it perfectly." ତୁମେ ୟାକୁ ସମ୍ପୂର୍ଣ୍ଣ ଭାବରେ ବା ଠିକ୍ ଭାବରେ ଡେସ୍କ୍ରାଇବ୍ କରିଛ ବା ବର୍ଣ୍ଣନା କରିଛ। "Yes, it has a short tail." ତାର ଗୋଟିଏ ଛୋଟ ଲାଞ୍ଜ ଅଛି। ବୁଝିପାରିଲ? ଦେବଦତ୍ତ କହିଲା, "Tell me, sir, has it not been suffering from a pain in the stomach?" ତାପରେ ଦେବଦତ୍ତ କହିଲା, ମୋତେ କୁହନ୍ତୁ, ସେ ମର୍ଚାଣ୍ଟକୁ କହିଲା, "Tell me, sir, has it not been suffering from a pain in stomach?" ସେଇ ଓଟର ଷ୍ଟୋମାକ୍ରେ ପେନ୍ ଥିଲା କି ବା ସେ ଓଟକୁ ପେଟରେ ଦର୍ଦ ହେଉଥିଲା କି, ହେଲା, ତାକୁ ପେଟରେ ବ୍ୟଥା ହେଉଥିଲା କି ବୋଲି ପଚାରିଲା। ମର୍ଚାଣ୍ଟ କହିଲା ଟେକେନ୍ ଅବାକ୍, ହେଲା, ଟେକେନ୍ ଅବାକ୍ ମାନେ ଆଶ୍ଚର୍ଯ୍ୟ ହୋଇକି। ସେ ବୁଝିପାରୁନି ଏ ଲୋକମାନେ ମୋ ଓଟ ବିଷୟରେ ସବୁ ଜାଣିଛନ୍ତି ବୋଲି, ହେଲା, ତ ସେ ଆଶ୍ଚର୍ଯ୍ୟ ହେଇଯାଉଛି, ଟେକେନ୍ ଅବାକ୍। ମର୍ଚାଣ୍ଟ ଆଶ୍ଚର୍ଯ୍ୟ ହେଇକି କହିଲା, "How could you possibly know that?" ଆପଣ କିପରି ଜାଣିଲେ କି ମୋ ଓଟର ପେଟରେ ବ୍ୟଥା ହେଉଛି ବୋଲି? ହେଲା। "The poor creature has been unwell for 2 weeks now." ସେଇ ପୁଅର୍ କ୍ରିଏଚର୍ କହୁଛି, ହେଲା, ଓଟକୁ କ'ଣ କୁହାଉଛି? ପୁଅର୍ କ୍ରିଏଚର୍, ହେଲା, ବା ସେ ବେଚାରାର କ'ଣ ହେଇଛି? ସେ has been unwell for 2 weeks now. ସେ 2 ସପ୍ତାହ ହେଲା ଅନୱେଲ୍ ଅଛି। ଅନୱେଲ୍ ମାନେ କ'ଣ? ତାର ଦେହ ଖରାପ ଅଛି, ହେଲା। "Surely you are a healer." ଆପଣ ହେଉଛନ୍ତି ଜଣେ ହିଲର, ମାନେ ଆପଣ ସବୁ ଠିକ୍ କରିଦେବେ, ହେଲା। "I will gladly pay you fee if you can cure it." ମୁଁ ଆପଣଙ୍କୁ ଫି ଦେବି ବା ପଇସା ଦେଇପାରିବି, ହେଲା, ଖୁସିର ସହିତ। If you can cure it, ଆପଣ ଯଦି ୟାକୁ କ୍ୟୁର୍ କରିଦେବେ ବା ଭଲ କରିଦେବେ ତାକୁ, ହେଲେ ମୁଁ ଆପଣଙ୍କୁ ପଇସା ଦେବି। "But tell me," କିନ୍ତୁ ମୋତେ କୁହ, "where is my camel?" ମୋର କ୍ୟାମେଲଟା କେଉଁଠି ଅଛି? ହେଲା, ଯେତେବେଳେ ସେ କହିଲା ମୋର ଓଟ ହଜିଯାଇଛି, ତ ସେ ଚାରିଜଣ ବ୍ୟକ୍ତି କ'ଣ କହିଲେ? ଜଣେ କହିଲା ଆପଣଙ୍କ ଓଟର ଗୋଟିଏ ଗୋଡ଼ଟା ଲଙ୍ଗଡ଼ା ଅଛି କି? ଆଉ ଜଣେ କହିଲା ତାର ରାଇଟ୍ ଆଇଟା ଖରାପ ଅଛି କି? ଆଉ ଜଣେ କହିଲା ତାର ସର୍ଟ ଟେଲ୍ ଅଛି କି? ଆଉ ଚତୁର୍ଥ ବ୍ୟକ୍ତି ତ ସେ କହିଦେଲା ଯେ ଆପଣଙ୍କ କେମେଲକୁ ପେଟରେ ବ୍ୟଥା ହେଉଛି କି? ତ ଏହା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲା ମର୍ଚାଣ୍ଟଟା। ଆଉ ସେ ପଚାରିଲା, ଆପଣ କିପରି ଜାଣିଲେ? କୁହନ୍ତୁ ମୋର କେମେଲ କେଉଁଠୁ ଅଛି? ଆପଣ ତ ମୋ କେମେଲ ବିଷୟରେ ଏତିକି ଜାଣିଛନ୍ତି। ତ କହୁଛି, "But tell me," କିନ୍ତୁ କୁହ, "where is my camel?" ମୋର ଓଟ କେଉଁଠି ଅଛି? ତାପରେ ରାମଦତ୍ତ କହିଲା, "We regret to inform you that we do not know where it is." ମୁଁ ରିଗ୍ରେଟ୍ କରୁଛି ବା ହେଲା ମୁଁ କ୍ଷମା ମାଗୁଛି। ଏଇଠି ରିଗ୍ରେଟ୍ର ମାନେ ହେଲା ଏଠି ମୁଁ ଖରାପ ଅନୁଭବ କରୁଛି ଯେ ଏଇଟା ଇନଫର୍ମ କରିବାକୁ ଖରାପ ଅନୁଭବ କରୁଛି ଯେ we do not know where it is, ଆମେ ଜାଣିନୁ କି ତୁମର ଓଟଟା କେଉଁଠି ଅଛି। We do not know, ଆମେ ଜାଣିନୁ, ହ୍ୱେର୍ it is, କେଉଁଠି ଅଛି, ହେଲା। ସେମାନେ ଓଟ ଭିତରେ ଏତିକି କଥା ଜାଣିଛନ୍ତି, ହେଲା, କିନ୍ତୁ ସେମାନେ ଓଟ କେଉଁଠି ଅଛି ସେମାନେ ଜାଣିନାହାନ୍ତି। ସେଥିପାଇଁ ସେମାନେ ମର୍ଚାଣ୍ଟକୁ ସରି ବୋଲି କହୁଛନ୍ତି, ହେଲା। ଶିବଦତ୍ତ ତାପରେ କହୁଛି, "We have not seen your camel, not even once." Shivdatt କ'ଣ କହିଲା? "We have not seen your camel," ଆମେ ତୁମର କ୍ୟାମେଲକୁ ଦେଖିନାହୁଁ, not even once, ଥରେ ମାନେ ଥରେ ମଧ୍ୟ ଦେଖି ନାହୁଁ, ହେଲା। ହେଲେ ମର୍ଚାଣ୍ଟ କହିଲା, ଇଣ୍ଡିଗ୍ନାଣ୍ଟ। ଇଣ୍ଡିଗ୍ନାଣ୍ଟ ମାନେ ଏଙ୍ଗ୍ରି, ରାଗିଗଲା ମର୍ଚାଣ୍ଟ। ମର୍ଚାଣ୍ଟ କ'ଣ କଲା? ରାଗିଗଲା। "How can that be?" ଏହା କିପରି ସମ୍ଭବ ହୋଇପାରେ? "You speak of my camel as if it stood before you." ତୁମେ ମୋ କ୍ୟାମେଲ ବିଷୟରେ ବା ଓଟ ବିଷୟରେ ଏତିକି କଥା କହିଦେଲ ଯେପରିକି ତୁମେ ତା ପାଖରେ ହିଁ ଠିଆ ହେଇଥିଲ, ମାନେ ଯେପରିକି ତୁମେ ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିଛ। "Yet you dare to claim not to have seen it." ଫିର୍ ବି ତୁମେ କହୁଛ, ହେଲା, କ୍ଲେମ୍ କରୁଛ ଯେ ତୁମେ ତାକୁ ଦେଖିନାହଁ। ଏଇଟା କିପରି ସମ୍ଭବ? ତୁମେ ମୋ ଓଟ ବିଷୟରେ ଏତେ କଥା ଜାଣିଦେଲ, ଫିର୍ ବି ତୁମେ କହୁଛ, କ୍ଲେମ୍ କରୁଛ, ହେଲା, ଯେ ତୁମେ ଏହାକୁ ଦେଖିନ, ହେଲା। କ୍ଲେମ୍ ମାନେ କହିବା, ହେଲା। "You are deceivers," ହେଲା, ତୁମେମାନେ ହେଉଛ ଡିସିଭର। ଡିସିଭର୍ସ ମାନେ କ'ଣ? ଚିଟର, ମାନେ ତୁମେମାନେ ହେଉଛ ଠକୁଆ ବ୍ୟକ୍ତି ଗୁଡ଼ିକ, ହେଲା। "You must have stolen it." ତୁମେ ଏହାକୁ ଚୋରି କରିଛ। ଷ୍ଟୋଲ୍ ମାନେ କ'ଣ? ଷ୍ଟୋଲେନ୍ ମାନେ ଚୋରି କରିବା, ହେଲା। ତ ତୁମେମାନେ ମୋ ଓଟକୁ ଚୋରି କରିଛ। "And sold it off," ଏବଂ ତାକୁ ସୋଲ୍ଡ କରିଦେଇଛ। ସୋଲ୍ଡ ମାନେ ବିକ୍ରି କରିଦେଇଛ। "I will take this matter to the king himself." ମୁଁ ଏଇ କଥାକୁ ନେଇକି ରାଜାଙ୍କ ପାଖକୁ ଯିବି ବୋଲି ସେ କହିଲା। କିଏ? ମର୍ଚାଣ୍ଟ। ମର୍ଚାଣ୍ଟ ସେମାନଙ୍କୁ ଚୋର ବୋଲି ଭାବୁଛି, ହେଲା। ଦେବଦତ୍ତ କହିଲା, "You are free to do as you wish." ହେଲା, ଦେବଦତ୍ତ କହିଲା, "You are free to do as you wish." ତୁମେ ଯାହା କରିବା ପାଇଁ ଚାହୁଁଛ କର। "Sir, if the king desires our presence," ଯଦି କିଙ୍ଗ ଆମକୁ ଡାକିବେ, ହେଲା, ସେ ଆମକୁ ରାଜ ଦରବାରକୁ ଡାକିବେ, "we shall be waiting under that banyan tree." ସେ ପର୍ଯ୍ୟନ୍ତ ଆମେ ଏଇ ବନିଆନ୍ ଟ୍ରି ବା ବରଗଛ ତଲେ ୱେଟ୍ କରିଛୁ, ହେଲା। ୟୋଣ୍ଡର, ଓଭର there, ହେଲା, ମାନେ ସେଇ ବରଗଛ ତଲେ ବା ସେହି ସ୍ଥାନରେ ଆମେ ୱେଟ୍ କରିଛୁ, ହେଲା। ମର୍ଚେଣ୍ଟ କ'ଣ କହୁଛି ଦେଖ। "I do not trust your words." Merchant କହିଲା, ବ୍ୟବସାୟୀଟା, ମୁଁ ତୁମ କଥାରେ ବିଶ୍ୱାସ କରୁନାହିଁ ବା ଟ୍ରଷ୍ଟ କରୁନାହିଁ, ହେଲା। "I will not leave you here." ମୁଁ ତୁମକୁ ଏଠି ଛାଡ଼ିବିନି। ଟୁ ସ୍ଲିପ୍ ଆୱେ, ହେଲା, ମୁଁ ଯଦି ତୁମକୁ ଏଠି ଛାଡ଼ିଦେବି, ତୁମେ କ'ଣ ହେଇଯିବ? ସ୍ଲିପ୍ ଆୱେ ହେଇଯିବ, ମାନେ ତୁମେ ଏଇଠୁ ଭାଗିଯିବ, ହେଲା। ସେ କହୁଛି ଯେ "I will not leave you here," ମୁଁ ତୁମମାନଙ୍କୁ ଏଇଠି ଛାଡ଼ିବିନି, ଟୁ ସ୍ଲିପ୍ ଆୱେ, ନହେଲେ ତୁମେ ଭାଗିଯିବ, ହେଲା। "You shall come with me." ତୁମେମାନେ ମୋ ସହିତ ଆସ, ଟୁ ଫେସ୍ the king, ରାଜାଙ୍କ ସହିତ ଦେଖା କରିବାକୁ, ହେଲା। ତାପରେ କ'ଣ ହେବ ଦେଖିବା। ଅଲ୍ ଫୋର୍, ସେ ଚାରିଜଣ କହିଲେ, "Very well," ଠିକ୍ ଅଛି, "we shall go to the king." ଆମେମାନେ ରାଜା ପାଖକୁ ଯିବୁ। They follow the merchant towards the city gate. ସେମାନେ ସେଇ ମର୍ଚେଣ୍ଟକୁ ଫଲୋ କଲେ ବା ମର୍ଚେଣ୍ଟର ପଛେ ପଛେ ଗଲେ ସେ ଟୁୱାର୍ଡ଼ସ୍ the city gate, ମାନେ ସେଇ ସିଟି ଗେଟ୍ ପାଖକୁ, ହେଲା, ଗେଟ୍ ପାଖକୁ ଗଲେ। As they arrive at the palace, ସେମାନେ ଯେତେବେଳେ ପ୍ୟାଲେସ୍ରେ ଏରାଇଭ୍ କଲେ ବା ପହଞ୍ଚିଲେ, ପ୍ୟାଲେସ୍ ମାନେ କ'ଣ? ରାଜଦରବାର। ସେମାନେ ଯେତେବେଳେ ରାଜଦରବାରରେ ପହଞ୍ଚିଲେ, the merchant speaks urgently to a sentry. ଯେଉଁ ମର୍ଚେଣ୍ଟଟା ଥିଲା ବା ବ୍ୟବସାୟୀ ଥିଲା, ସେ ଅର୍ଜେଣ୍ଟଲି, ହେଲା, ସ୍ପିକ୍ କଲା ବା କହିଲା, ହେଲା, ଟୁ ସେଣ୍ଟ୍ରି, କାହା ସେଣ୍ଟ୍ରି ସହିତ, ମାନେ ଯେଉଁ ଚୌକିଦାର ସହିତ, ହେଲା, ବା ଗାର୍ଡ଼ ସହିତ। କ'ଣ କହିଲା ଦେଖ। The sentry leads the, sorry, ହଁ, ସେ କିଛି କଥା ହେଲା ସେ ସେଣ୍ଟ୍ରି ସହିତ।
The sentry leads the merchant inside. ତାପରେ ସେ ସେଣ୍ଟ୍ରିଟା ବା ସେ ଚୌକିଦାରଟା ସେ ମର୍ଚାଣ୍ଟକୁ ଭିତରକୁ ନେଇକି ଗଲା। ଇନସାଇଡ୍ ମାନେ ଭିତରକୁ, ହେଲା। ସିନ୍ ଟୁ, ସିନ୍ ଟୁରେ କ'ଣ ହେଉଛି ଦେଖ। ସିନ୍ ଟୁରେ କ'ଣ ଦେଖାଯାଉଛି? ଦ କିଙ୍ଗସ୍ କୋର୍ଟ, ମାନେ ରାଜାଙ୍କର ଦରବାର, ହେଲା। ସେକେଣ୍ଡ ସିନ୍ଟା କେଉଁଠି ହେଉଛି? ରାଜାଙ୍କର ଦରବାରରେ ଏଇସବୁ ଘଟଣା ଗୁଡ଼ିକ ହେବ। କ'ଣ ହେବ ଦେଖିବା, ହେଲା। The king of Ujjain sits upon his throne. ମାନେ ଉଜ୍ଜୈନର ଯେଉଁ କିଙ୍ଗ ବା ରାଜା ଅଛନ୍ତି, ସେମାନେ କେଉଁଠି ବସିଛନ୍ତି? ତାଙ୍କ ଥ୍ରୋନ୍ରେ ବା ରାଜଗାଦିରେ ବସିଛନ୍ତି। ସରାଉଣ୍ଡେଡ଼ ବାଏ କୋର୍ଟାୟର୍ସ। ଆଉ ତାଙ୍କ ଚାରିପଟେ କିଏ ସରାଉଣ୍ଡ କରିକି ଅଛନ୍ତି? ତାଙ୍କ ଚାରିପଟେ ଅଛନ୍ତି କୋର୍ଟାୟର୍ସ ମାନେ ବା ଦରବାରୀ ମାନେ, ହେଲା। The grand hall is adorned with rich draperies. ହେଲା, ତାଙ୍କର ଯେଉଁ ଗ୍ରାଣ୍ଡ ହଲ୍ଟା ଅଛି, ମାନେ ଯେଉଁ ବହୁତ ବଡ଼ ହଲ୍ଟା ବା ଦରବାରଟା ଅଛି, ଇଜ୍ ଏଡର୍ନଡ ମାନେ ସେଇଟା ସଜା ହେଇଛି। କେଉଁଥିରେ? ୱିଥ୍ ରିଚ୍ ଡ୍ରାପେରିଜ୍ ମାନେ ଲଙ୍ଗ ଥିକ୍ କର୍ଟନ୍ସ, ବହୁତ ବଡ଼ ବଡ଼ ପର୍ଦ୍ଦାରେ ସଜା ହେଇଛି, ହେଲା। ଟଲ୍ କଲମ୍ସ, ହେଲା, ବହୁତ ବଡ଼ ବଡ଼ କଲମ୍ସ ଅଛି ବା କ'ଣ ତାକୁ କଲମ୍ସ ମାନେ ସେଇ ଯେଉଁ କାନ୍ଥ ଭଳିଆ ଉଠିଥାଏ, ହେଲା, ସେଇଟା। ଆଣ୍ଡ ଗୋଲ୍ଡେନ୍ କେନୋପି, ହେଲା। କେନୋପି ମାନେ କ'ଣ? A cover fixed over a seat for decoration. ହେଲା, ଗୋଟିଏ ସିଟ୍ରେ ବା ଯେଉଁ ବସିବାର ସ୍ଥାନ ଥାଏ, ସେଇଥିରେ ଯେଉଁ କ'ଣ କରାହେଇଥାଏ, କଭର୍ ଲଗା ହେଇଥାଏ, ତାକୁ କୁହାଯାଏ କେନୋପି, ହେଲା। ତ ତାଙ୍କର ଯେଉଁ ସିଟ୍ରେ ଗୋଟେ ଗୋଲ୍ଡେନ୍ କେନୋପି ଲାଗିଛି ବା କଭରରେ ତାକୁ ଡେକୋରେଟ୍ କରାହେଇଛି, ହେଲା। The king regal in his bearing. ହେଲା, ରାଜା କିପରି ଦେଖାଯାଉଛି? ରିଗାଲ ମାନେ ବହୁତ ରାଜକୀୟ ଦେଖାଯାଉଛନ୍ତି, ହେଲା। Watches intently as the merchant and the sentry bow before him. ହେଲା, ଆଉ ସେମାନେ ଇଣ୍ଟେନ୍ସଲି ଦେଖୁଛନ୍ତି ବା ବହୁତ ଭଲ ଭାବରେ ଦେଖୁଛନ୍ତି। କାହାକୁ? ମର୍ଚାଣ୍ଟକୁ ମାନେ ସେ ବ୍ୟବସାୟୀକୁ, ଆଉ ସେ ସେଣ୍ଟ୍ରିକୁ ମାନେ ସେଇ ଚୌକିଦାରକୁ। ବାଉ ବିଫୋର୍ ହିମ୍, ଯେତେବେଳେ ସେମାନେ ତାଙ୍କ ସାମ୍ନାରେ ବାଉ, ବାଉ ମାନେ ନଇଲେ। ରାଜାଙ୍କ ସାମ୍ନାକୁ ଗଲେ ଆମେ ନଇଥାଉ ନା ସମ୍ମାନ ଜଣାଇବା ପାଇଁ। ତ ସେ ଯେତେବେଳେ ସେ ମର୍ଚାଣ୍ଟ ଆଉ ସେଣ୍ଟ୍ରିଟା ରାଜାଙ୍କ ଆଗରେ ନଉଛନ୍ତି, ରାଜା ତାଙ୍କୁ ବହୁତ ଇଣ୍ଟେନ୍ସଲି ଦେଖୁଛନ୍ତି, ହେଲା। କିଙ୍ଗ, ରାଜା କହୁଛନ୍ତି, କମାଣ୍ଡିଂ, ହେଲା, "What is the matter?" କଥା କ'ଣ ହେଲା, ମ୍ୟାଟରଟା କ'ଣ? "That brings you to my court?" କ'ଣ କଥା ହେଲା ଯେ ତୁମେ ମୋ କୋର୍ଟକୁ ଆସିଛ ବା ମୋ ଦରବାରକୁ ଆସିଛ? ସେଣ୍ଟ୍ରି, ହେଲା, ସେ ଚୌକିଦାରଟା କହୁଛି, your Highness, ତାଙ୍କୁ ସମ୍ମାନ ଜଣାଉଛି, ମହାରାଜ, this merchant has come with a grievance against four travellers. ଏଇ ମର୍ଚାଣ୍ଟଟା କେଉଁଥିପାଇଁ ଆସିଛି? ଗ୍ରିଭେନ୍ସ ମାନେ କମ୍ପ୍ଲେନ୍ କରିବା ପାଇଁ ଆସୁଛି, ହେଲା। ଏଗେନଷ୍ଟ ଫୋର୍ ଟ୍ରାଭେଲର, ଚାରି ଜଣ ଯେଉଁ ଯାତ୍ରୀ ଅଛନ୍ତି, ଟ୍ରାଭେଲର୍ସ ଅଛନ୍ତି, ହେଲା, ସେମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବାକୁ ଆସିଛି। He accuse them of stealing his camel. ସେ ଏକ୍ୟୁଜ୍ କରୁଛି ବା ଦୋଷ ଦେଉଛି କେଉଁଥିପାଇଁ ଯେ ସେମାନେ ତାର କ୍ୟାମେଲକୁ ଚୋରି କରିଛନ୍ତି, ହେଲା। ରାଜା କ'ଣ କହୁଛନ୍ତି ଦେଖିବା। King: "Bring forth the accused." ହେଲା, ସେଇ ଦୋଷୀମାନଙ୍କୁ ଏଇଠିକି ଆଣ। ବ୍ରିଙ୍ଗ ଫୋର୍ଥ, ହେଲା, ମାନେ ଆଣ। The sentry bows and exit. Sentry ତାର ମୁଣ୍ଡ ନଇଲା, ହେଲା, ରାଜାଙ୍କୁ ହଁ ବୋଲି ଜଣେଇଲା ଆଉ ଏକ୍ଜିଟ୍ କଲା ମାନେ ବାହାରକୁ ଗଲା। Returning shortly with the four young men. ତାପରେ ରିଟର୍ନ କଲା ବା ପୁଣି ଫେରିଲା, ହେଲା, କିଛି ସମୟ ପରେ ୱିଥ୍ ଫୋର୍ ୟଙ୍ଗ ମେନ୍, ସେହି ଚାରିଜଣ ବ୍ୟକ୍ତିଙ୍କ ସହିତ ସେ ଦରବାରକୁ ପୁଣି ଫେରିଲା, ହେଲା, ସେମାନଙ୍କୁ ଆଣିବାକୁ ଯାଇଥିଲା ବାହାରକୁ, ହେଲା। They bow respectfully. ସେମାନେ ମଧ୍ୟ ରାଜାଙ୍କ ସାମ୍ନାରେ କ'ଣ ରାଜାଙ୍କୁ ସମ୍ମାନ ଜଣାଇବା ପାଇଁ ନଇଲେ, ହେଲା। ଦେଖ, ଚିତ୍ରରେ ଦେଖାଯାଇଛି, ହେଲା। Before the king, they bow respectfully before the king. ସେମାନେ ରାଜାଙ୍କ ସାମ୍ନାରେ ନଇଲେ। Maintaining calm despite the accusation against them. ସେମାନେ କିପରି ଥିଲେ? କାମ୍, ହେଲା, ବହୁତ ଶାନ୍ତ ଥିଲେ। Despite the accusation against them, ତାଙ୍କ ଯେଉଁ ଦୋଷ, ଆକ୍ୟୁଜେସନ୍ ମାନେ କ'ଣ? ତାଙ୍କ ଉପରେ ଯେଉଁ ଦୋଷଟା ଲଗା ହେଇଥିଲା, ତା ସତ୍ତ୍ୱେ ମଧ୍ୟ, ଡେସ୍ପାଇଟ୍ ଦ୍ୟାଟ୍, ତା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ଶାନ୍ତ ଦେଖାଯାଉଥିଲେ, ହେଲା। ଏଇ ଚାରି ଜଣଙ୍କ ଉପରେ କ'ଣ ଦୋଷ ଲଦା ହେଇଛି, ଫିର୍ ବି ସେମାନେ ବହୁତ ଶାନ୍ତ ଦେଖାଯାଉଥିଲେ। ତାପରେ କ'ଣ ଅଛି ଦେଖିବା। କିଙ୍ଗ, ରାଜା କ'ଣ କହୁଛନ୍ତି? ଟୁ the merchant, ହେଲା, ସେଇ ବ୍ୟବସାୟୀକୁ, ଯାହାର ଘୋଡ଼ା ହଜିଛି, ତାକୁ କ'ଣ କହୁଛନ୍ତି? Speak your accusation clearly. ତୁମର ଯେଉଁ ବି କଥାଟା ଅଛି ବା ତୁମେ ଯାହା ବି ଦୋଷ ଲଗାଉଛ, ତାକୁ କ୍ଲିଅରଲି କୁହ ଏଠି, ହେଲା, ସ୍ପଷ୍ଟ ଭାବରେ କୁହ। I shall not tolerate any confusion in my court. ହେଲା, ମୁଁ କିଛି କନଫ୍ୟୁଜନ୍ ହେବାକୁ ଚାହୁଁନାହିଁ, କିଛି କନଫ୍ୟୁଜନ୍ ମାନେ ଏଇଠି ରହିବାକୁ ଦିଅନି, ହେଲା। ମୁଁ ଚାହୁଁନି ଯେ କିଛି କନଫ୍ୟୁଜନ୍ ହଉ, କ୍ଲିଅରଲି କହ, ହେଲା। ମର୍ଚାଣ୍ଟ କହିଲା, Your Majesty, Maharaj, these men know every detail of my missing camel. ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମୋର ଯେଉଁ କ୍ୟାମେଲ୍ ଅଛି, ମିସିଂ କ୍ୟାମେଲ୍ ମାନେ ଯେଉଁ କ୍ୟାମେଲଟା ହଜି ଯାଇଛି, ତା ବିଷୟରେ ସବୁ କିଛି ଜାଣିଛନ୍ତି। They know every single detail. ହେଲା, ସେମାନେ ମୋ ହଜି ଯାଇଥିବା ଓଟ ବିଷୟରେ ସବୁ ଜାଣିଛନ୍ତି। Yet they insist they have never seen it. ହେଲେ ମଧ୍ୟ ସେମାନେ ଇନସିଷ୍ଟ କରୁଛନ୍ତି, ଜୋର ଦେଉଛନ୍ତି ଆଉ କହୁଛନ୍ତି ଯେ ସେମାନେ ମୋ ଓଟକୁ ଦେଖିନାହାନ୍ତି। They are undoubtedly the thieves. ମୁଁ ଭାବୁଛି ଏଇମାନେ ହିଁ ହେଉଛନ୍ତି ଥିଭ୍ସ। ଥିଭ୍ସ ମାନେ କ'ଣ? ଚୋର। ଏଥିରେ କିଛି ଡାଉଟ୍ ନାହିଁ। ମୁଁ ଭାବୁଛି ଏଇମାନେ ହିଁ ହେଉଛନ୍ତି ଚୋର। How else could they know so much about it? ନହେଲେ ସେମାନେ ମୋ ଓଟ ବିଷୟରେ ଏତେ କଥା କିପରି ଜାଣିଥାନ୍ତେ? ହେଲା, how else could they know so much about it? ହେଲା, କିଙ୍ଗ କହିଲେ, ଟର୍ଣ୍ଣିଂ ଟୁ ରାମଦତ୍ତ, ରାମଦତ୍ତକୁ ଦେଖିକି କିଙ୍ଗ କହିଲେ, You speak, ତୁମେ କୁହ। What do you know of this camel? ତୁମେ କ୍ୟାମେଲ୍ ବିଷୟରେ ବା ଓଟ ବିଷୟରେ କ'ଣ ଜାଣିଛ କୁହ ବୋଲି ରାମଦତ୍ତକୁ କହିଲେ। ହେଲା, ରାମଦତ୍ତ କ'ଣ କହିଲା ଦେଖ। ରାମଦତ୍ତ, Your Highness, I discovered that, ମୁଁ ଏହା ଦେଖିବାକୁ ପାଇଲି ଯେ the camel is lame in one of its leg. ଯେ ଯେଉଁ କ୍ୟାମେଲଟା ଥିଲା, ତାର ଗୋଟିଏ ଗୋଡ଼ଟା କ'ଣ ଥିଲା? ଛୋଟା ଥିଲା, ମାନେ ସେ ଲଙ୍ଗଡ଼ଉଥିଲା ଗୋଟେ ଗୋଡ଼ରେ, ହେଲା। କିଙ୍ଗ କହିଲେ, And how did you deduce this? ତୁମେ ଏହା କିପରି ଜାଣିଲ? ହେଲା, କୁହ। ଡେଡ୍ୟୁସ୍ ମାନେ କ'ଣ? To determine by the reasoning. ହେଲା, ତାକୁ ବର୍ଣ୍ଣନା କର ବା ମୋତେ ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦିଅ, ହେଲା, ରିଜନିଂ କରିକି ବା ଭଲସେ ତୁମେ ମୋତେ ଡେସ୍କ୍ରାଇବ୍ କର ବା ବର୍ଣ୍ଣନା କର କି ତୁମେ କିପରି ଜାଣିଲ, ହେଲା, ଯେ ତାର ଗୋଟିଏ ଗୋଡ଼ରେ ସେ ଚାଲିପାରୁନି। ହେଲା, ରାମଦତ୍ତ କହିଲା, From its tracks on the road. ହେଲା, ମୁଁ ତାର ଟ୍ରାକ୍ରୁ ବା ସେଇ ରୋଡ଼ରେ ଯେଉଁ ରାସ୍ତାରେ ସେମାନେ ଚାଲିକି ଆସିଲେ, ସେଇଠି ଯେଉଁ କ୍ୟାମେଲର ଛାପ ଅଛି ଗୋଡ଼ର, ସେଇଥିରୁ ମୁଁ ଜାଣିଲି ବୋଲି କହିଲା। ହେଲା, I observed that only three feet left distinct impression. ମୁଁ ଅବଜର୍ଭ କଲି ବା ଦେଖିବାକୁ ପାଇଲି ଯେ ଓନ୍ଲି ଥ୍ରୀ ଫିଟ୍ ମାନେ ତାର କେବଳ ଚାରୋଟି ପାଦ left distinct impression. Sorry, three କହିଛି ମୁଁ, ଚାରୋଟି କହିଦେଲି, ତିନୋଟି ହେଲା। ଥ୍ରୀ ମାନେ ତିନୋଟି। ତାର କେବଳ ତିନୋଟି ପାଦର ଇମ୍ପ୍ରେସନ୍ ଅଛି। ହେଲା, ମାନେ ଓଟର କେତୋଟି ଗୋଡ଼ ଥାଏ କି? ଚାରୋଟି। ହେଲା, ତ ସେ କହିଲା ଯେ ମୁଁ ଦେଖିଲି ଯେ ତାର କେବଳ ତିନୋଟି ଗୋଡ଼ର ବା ତିନୋଟି ପାଦର ଇମ୍ପ୍ରେସନ୍ ବା ଛାପଟା ଅଛି। The fourth was faint. ଯେ ତାର ଯେଉଁ 4 ନମ୍ବର ପାଦ ଅଛି, ତାର ଇମ୍ପ୍ରେସନ୍ ବା ଛାପଟା ଭଲ ନାହିଁ, ହେଲା, ମାନେ ଛାପଟା ଠିକ୍ ଭାବରେ ନାହିଁ। ଇଣ୍ଡିକେଟିଂ ଏ ଲିମ୍ପ। ସେଇଥିରୁ ମୁଁ ଜାଣିପାରିଲି ଯେ ତାର ତିନୋଟି ଗୋଡ଼ଟା ଭଲ ଅଛି ଆଉ ଗୋଟିଏ ଗୋଡ଼ଟା କ'ଣ ଅଛି ତାର? ଲଙ୍ଗଡ଼ା ଅଛି। ବୁଝିପାରିଲ? ଯେଉଁ ଗୋଡ଼ଟା ତାର ଛୋଟା ଥିବ, ସେ ତାର ଇମ୍ପ୍ରେସନଟା ବା ତାର ଛାପଟା ପଡ଼ିବ କି ତଲେ? ଠିକ୍ ଭାବରେ ପଡ଼ିବନି। ସେଇଥିରୁ ସେ ଜାଣିପାରିଲା। The pattern of the tracks told the tale of a creature struggling to bear its weight evenly. ହେଲା, ମୁଁ ସେଇ ପ୍ୟାଟର୍ନରୁ ବା ସେଇ ଟ୍ରାକ୍ ମାନେ ରାସ୍ତାରେ ଯେଉଁ ଚିହ୍ନ ଥିଲା, ସେଇଥିରୁ ମୁଁ ଜାଣିପାରିଲି ଯେ ସେଇ ଯେଉଁ କ୍ରିଏଚରଟା ଅଛି, ମାନେ ସେ ଘୋଡ଼ାଟା ଅଛି, ସେ ଷ୍ଟ୍ରଗଲ୍ କରୁଛି, ମାନେ ଅସୁବିଧା ଭୋଗ କରୁଛି। କେଉଁଥିପାଇଁ? ତାର ୱେଟ୍କୁ ବା ତାର ଓଜନକୁ ବୋହିବା ପାଇଁ। ହେଲା, ସେ ତାର ଚାରି ଗୋଡ଼ ଯଦି ଠିକ୍ ଥାନ୍ତା, ତାହେଲେ ସେ ତାର ଶରୀରର ଓଜନକୁ ଭଲ ଭାବରେ ବୋହି ପାରନ୍ତା, ହେଲା, କିମ୍ବା ଯେଉଁ ସାମାନ ପତ୍ର ଧରିଥିବ ସେ ତା ପିଠିରେ। କିନ୍ତୁ ଯେହେତୁ ତାର ଚାରି ଗୋଡ଼ ଠିକ୍ ନାହିଁ, ସେଥିପାଇଁ ସେ ଷ୍ଟ୍ରଗଲ୍ କରୁଛି ୱେଟ୍ ବୋଝ ବୋହିବାକୁ, ହେଲା, ସମାନ ଭାବରେ ବୋଝକୁ ବୋହି ପାରୁନାହିଁ। କିଙ୍ଗ କ'ଣ କହିଲେ ଦେଖିବା। ନୋଡିଂ ଥଟଫୁଲି। ନୋଡିଂ ମାନେ ମୁଣ୍ଡକୁ ହଲେଇବା, ହେଲା। ଥଟଫୁଲି ମାନେ ଚିନ୍ତା ଭାବିକି, ସେ ଭାବିକି ନିଜ ମୁଣ୍ଡକୁ ହଲେଇଲେ ଆଉ କହିଲେ, ଇମ୍ପ୍ରେସିଭ୍ ଅବଜରଭେସନ୍, ବହୁତ ଭଲ ଅବଜରଭେସନ୍ କରିଛ, ମୁଁ ଇମ୍ପ୍ରେସ୍ ହେଇଗଲି, ହେଲା। You have sharp eyes. ତୁମର ଆଖିଟା ବା ତୁମର ଦୃଷ୍ଟିଟା ବହୁତ ତୀକ୍ଷ୍ଣ ଅଛି। ଇଣ୍ଡିଡ୍, ହେଲା, ବହୁତ ଭଲ। To Shiv Dutt, And what of you?
ହେଲା, ରାମଦତ୍ତକୁ କହିଲେ, ମୁଁ ବହୁତ ଇମ୍ପ୍ରେସ୍ଡ ହେଇଗଲି, ହେଲା, ତୁମର ଦୃଷ୍ଟି ବହୁତ ତୀକ୍ଷ୍ଣ ଅଛି ବୋଲି କହିଲେ। ତାପରେ ଟୁ ଶିବଦତ୍ତ, ଶିବଦତ୍ତକୁ କ'ଣ କହିଲେ? And what of you? ତୁମର କ'ଣ ହେଲା? What did you discern about this camel? ତୁମେ ସେ କେମେଲ୍ ବିଷୟରେ କ'ଣ ନୋଟିସ୍ କରିଛ? ଡିସର୍ନ ମାନେ କ'ଣ? ନୋଟିସ୍। ହେଲା, ତାପରେ ସେ ଶିବଦତ୍ତକୁ ପଚାରିଲେ କି ତୁମେ କ'ଣ ନୋଟିସ୍ କଲ କେମେଲ୍ ବିଷୟରେ? ହେଲା, ଶିବଦତ୍ତ କହିଲା, I observed that the camel was blind. ମୁଁ ଅବଜର୍ଭ କଲି ବା ମୁଁ ଦେଖିବାକୁ ପାଇଲି ଯେ ଆମର ସେଇ ଯେଉଁ କେମେଲଟା ଥିଲା, ସେ ବ୍ଲାଇଣ୍ଡ ଥିଲା। ବ୍ଲାଇଣ୍ଡ ମାନେ ଅନ୍ଧ ଥିଲା। ଇନ୍ it's right I, ମାନେ ତାର ଯେଉଁ ରାଇଟ୍ ଆଇଟା ଥିଲା ବା ତାର ଡାହାଣ ଆଖିଟା ଥିଲା, ତାହା ଅନ୍ଧ ଥିଲା। Your majesty, ମହାରାଜ ବୋଲି କହିଲା। କିଏ? ଶିବଦତ୍ତ। କିଙ୍ଗ ପଚାରିଲେ, How did you arrive at this conclusion? ତୁମେ ଏଇ କନକ୍ଲୁଜନରେ କିପରି ଆରାଇଭ୍ କଲ ବା କିପରି ତୁମେ ଜାଣିବାକୁ ପାଇଲ ଯେ ତାର ଗୋଟିଏ ଆଖିଟା ଅନ୍ଧ ଥିଲା, ରାଇଟ୍ ଆଇଟା? ହେଲା, ଶିବଦତ୍ତ କହିଲା, It had nibbled on, sorry, it had nibbled only on the foliage to the left of the road. ହେଲା, ଦେଖ, ୱେଟ୍, ଶିବଦତ୍ତ କ'ଣ କହିଲା ଦେଖ। It had nibbled only on the foliage to the left of the road. ହେଲା, ଫୋଲିଏଜ୍ ମାନେ କ'ଣ? ଫୋଲିଏଜ୍ ମାନେ ହେଉଛି ଗ୍ରୀନ୍ ଲିଭ୍ସ ଆଣ୍ଡ ପ୍ଲାଣ୍ଟ। ହେଲା, ଯେଉଁ ସବୁଜ ଗଛ ଲତା ଅଛି, ତାକୁ କୁହାଯାଏ ଫୋଲିଏଜ୍। ହେଲା, ତ ସେ କହୁଛି ଯେ ଯେଉଁ ଓଟଟା ଥିଲା, ସେ କ'ଣ କରିଛି? ନିବଲ୍ଡ ମାନେ ଖାଇଛି, ହେଲା, ଟୁକୁଡ଼ା ଟୁକୁଡ଼ା କରି ଖାଇବା। ହେଲା, ତ ସେ କେବଳ କାହାକୁ ଖାଇଛି? ହେଲା, foliage on the left side of the road. ରୋଡ଼ର ଲେଫ୍ଟ ସାଇଡ଼୍ରେ ବା ବାମ ପାର୍ଶ୍ୱରେ ଯେଉଁ ଗଛପତ୍ର ଗୁଡ଼ିକ ଅଛନ୍ତି, ସେ କେବଳ ତାକୁ ହିଁ ଖାଇଛି। Leaving the right side untouched. ରାସ୍ତାର ରାଇଟ୍ ସାଇଡ଼୍ରେ ବା ଡାହାଣ ପାର୍ଶ୍ୱରେ ଯେଉଁ ଗଛଲତା ଗୁଡ଼ିକ ଅଛି, ତାକୁ ସେ କ'ଣ, that side is untouched ମାନେ ତାକୁ ସେ ଛୁଇଁ ମଧ୍ୟ ନାହିଁ, ମାନେ ସେଇ ପଟଟା ଯେପରିକି ସେପରି ଅଛି। The leaves on the right hung undisturbed. ରାସ୍ତାର ରାଇଟ୍ ସାଇଡ଼୍ରେ ଯେଉଁ ପତ୍ର ଗୁଡ଼ାକ ବା ଯେଉଁ ପତ୍ର ଗୁଡ଼ାକ ଅଛି, ହେଲା, ବା ଯେଉଁ ଡାଲପତ୍ର ଗୁଡ଼ାକ ଅଛି, ତାହା ଅନଡିଷ୍ଟର୍ବ ଅଛି, ମାନେ ତାହା ଯେପରି ଥିଲା ସେପରି ଅଛି। ଏଜ୍ if unseen, ଯେପରିକି ସେଇ ଓଟଟା ତାକୁ ଦେଖି ନାହିଁ। ହେଲା, From this I deduced it could not see with its right eye. ହେଲା, ସେଇଥିରୁ ମୁଁ ମାନେ ଜାଣିପାରୁଛି ବା ମୁଁ ଏହା ଚିନ୍ତା କରିପାରୁଛି ଯେ it could not see with right eye. ସେ ତାର ରାଇଟ୍ I ବା ଡାହାଣ ଆଖିରେ ଦେଖିପାରେନି, କାହିଁକିନା ସେ ରୋଡ଼ରେ ଯେତେବେଳେ କେମେଲଟା ଯାଇଛି, ସେ କେବଳ ଲେଫ୍ଟ ସାଇଡ଼୍ର ବା ବାମ ପାର୍ଶ୍ୱରେ ଥିବା ପତ୍ର ଗୁଡ଼ାକୁ ବା ଗଛ ପତ୍ର ଗୁଡ଼ାକୁ ଖାଇ ଖାଇକି ଯାଇଛି, କିନ୍ତୁ ରାଇଟ୍ ସାଇଡ଼୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ଯେ ଠିକ୍ ଅଛି। ହେଲା, ଯେପରିକି ସେ ରାଇଟ୍ ସାଇଡ଼୍କୁ ଦେଖିପାରୁନି। ହେଲା, ସେଥିପାଇଁ ମୁଁ ଭାବୁଛି ବୋଧେ ସେ ରାଇଟ୍ ସାଇଡ଼୍ଟା, ତାର ରାଇଟ୍ ଆଖିଟା ଖରାପ ଅଛି, ସେଥିପାଇଁ ସେ ଲେଫ୍ଟ ସାଇଡ଼୍ର ଗଛ ଗୁଡ଼ାକୁ ଖାଇଛି। ବୁଝିହେଲା? ହେଲେ ତାପରେ କିଙ୍ଗ କ'ଣ କହୁଛନ୍ତି, ରାଜା କ'ଣ କହିଲେ ଦେଖିବା। ସ୍ମାଇଲିଂ, ରାଜା ସ୍ମାଇଲ୍ କଲେ ଆଉ କହିଲେ, ୱେଲ୍ ରିଜନ୍ଡ ଇଣ୍ଡିଡ୍। ତୁମେ ବହୁତ ଭଲ ଭାବରେ ତାକୁ ବୁଝେଇଲ। ହେଲା, Such detail is not easily noticed by a casual traveller. ଏତିକି ଡିଟେଲ୍ ବା ଏତିକି ଭଲ ଭାବରେ କେହି ବି ୟାକୁ ବୁଝିପାରିବେ ନାହିଁ ବା ଏତିକି ଡିଟେଲରେ ତାକୁ କେହି ନୋଟିସ୍ କରିପାରିବେନି ବା ଦେଖିପାରିବେନି। ଯେକୌଣସି ବି ସାଧାରଣ ବ୍ୟକ୍ତି ଏହାକୁ ନୋଟିସ୍ କରିପାରିବ ନାହିଁ, ଯାହା ତୁମେ ନୋଟିସ୍ କଲ। ହେଲା, ତାପରେ ଟୁ ହରଦତ୍ତ, ହରଦତ୍ତକୁ ସେ କହିଲେ, ଆଣ୍ଡ your findings? ତୁମେ କ'ଣ ଜାଣିବାକୁ ପାଇଲ? ହେଲା, ଏବେ ସେ ହରଦତ୍ତକୁ ପଚାରୁଛନ୍ତି କି ତୁମେ କ'ଣ ପାଇଲ ବା ଜାଣିବାକୁ ପାଇଲ ଓଟ ବିଷୟରେ। ହରଦତ୍ତ କହିଲା, I discovered, ମୁଁ ଜାଣିବାକୁ ପାଇଲି ଯେ that the camel's tail is short. ସେଇ ଯେଉଁ ଘୋଡ଼ା, ସରି, ଓଟ ଥିଲା, ତାର ଟେଲ୍ଟା କିପରି ଥିଲା? ସର୍ଟ ଥିଲା। Your Highness, Maharaj. Your Highness କାହାକୁ ସମ୍ବୋଧନ କରୁଛି? ମହାରାଜକୁ। ହେଲେ କିଙ୍ଗ କହିଲେ, ଏକ୍ସପ୍ଲେନ୍, ତାହେଲେ ବର୍ଣ୍ଣନା କର, ବୁଝାଅ, how you come, sorry, how you came to such a conclusion? ତୁମେ ଏଇ କନକ୍ଲୁଜନରେ କିପରି ଆସିଲ? ହେଲା, ବା ତୁମେ କିପରି ଜାଣିଲ ଯେ ସେ ତାର ଗୋଟେ ଟେଲ୍ଟା ଛୋଟ ଥିଲା, ସରି, ତାର ଟେଲ୍ଟା ଛୋଟ ଥିଲା? ହେଲା, ହରଦତ୍ତ କହିଲା, I noticed small droplets of blood along the track. ହେଲା, ମୁଁ ନୋଟିସ୍ କଲି ବା ଦେଖିବାକୁ ପାଇଲି ଯେ small droplets of blood along the track. ସେଇ ଓଟ ଯେଉଁ ରାସ୍ତାରେ ଚାଲିଥିଲା, ସେଇଥିରେ ବ୍ଲଡ଼ର ବୁନ୍ଦା ବୁନ୍ଦା ପଡ଼ିଥିଲା। ଡ୍ରପଲେଟ୍ସ ମାନେ ବୁନ୍ଦା। ହେଲା, likely from Mosquito bite, ହେଲା, ଯେପରିକି ତାକୁ ମସ୍କିଟୋ ବା ମଶା କାମୁଡ଼ିଛି, ହେଲା। A camel with a long tail would have fended off these pest with ease. ହେଲା, ଯଦି କ୍ୟାମେଲର ଲଙ୍ଗ୍ ଟେଲ୍ ଥାନ୍ତା ବା ଲମ୍ବା ଲାଞ୍ଜ ଥାନ୍ତା, ତାହେଲେ ସେ ତା ଲାଞ୍ଜ ସାହାଯ୍ୟରେ ସେଇ ପେଷ୍ଟ ଗୁଡ଼ାକୁ, ପେଷ୍ଟ ମାନେ ଏଠି କାହାକୁ କୁହାଯାଉଛି? ସେଇ ମଶା ଗୁଡ଼ାକୁ ଉଡ଼େଇ ଦିଅନ୍ତା ବା ଝାଡ଼ି ଦିଅନ୍ତା। ଆମେ ମଶା ଝାଡ଼ିବାକୁ ଆମର ହାତର ବ୍ୟବହାର କରିଥାଉ ଆମେ ମଣିଷମାନେ। କିନ୍ତୁ ଯେଉଁ ଜୀବଜନ୍ତୁ ଅଛନ୍ତି, ଏଠି ଯଦି ଆମେ କ୍ୟାମେଲର କଥା କହିବା, ତାକୁ ଯଦି ମଶା ଆସିକି କାମୁଡ଼ିଲେ ସେ କାହା ସାହାଯ୍ୟରେ ମଶାକୁ ଘଉଡ଼େଇବ? ତାର ଟେଲ୍ ସାହାଯ୍ୟରେ, ଲାଞ୍ଜ ସାହାଯ୍ୟରେ। ତ ସେହି କହିଲା ଯେ ଯଦି ତାର ଲମ୍ବା ଲାଞ୍ଜ ଥାନ୍ତା, ତାହେଲେ ସେ ଫେଣ୍ଡେଡ଼ ଅଫ୍ ମାନେ ଗାର୍ଡେଡ଼ ଏଗେନ୍ଷ୍ଟ, ମାନେ ତାକୁ ସେ ନିଜକୁ ପ୍ରୋଟେକ୍ଟ କରିପାରନ୍ତା ଆଉ ସେ ମଶା ଗୁଡ଼ିକୁ ଖେଦି ଦିଅନ୍ତା, ହେଲା, ଘଉଡ଼େଇ ଦିଅନ୍ତା। These small specks told me an animal lacking such defense, hence the short tail. ହେଲା, ତ ମୁଁ ଜାଣିବାକୁ ପାଇଲି ଯେ ଯେହେତୁ ତାକୁ ମଶା ଗୁଡ଼ା କାମୁଡ଼ିଛନ୍ତି, ସେଥିପାଇଁ ତା ଦେହରୁ ବ୍ଲଡ଼ ଗୁଡ଼ାକ, ହେଲା, ବାହାରିଛି ଆଉ ରାସ୍ତାରେ ପଡ଼ିଛି, ହେଲା। ତ ମୁଁ ଜାଣିବାକୁ ପାଇଲି ଯେ ଯଦି ତାର ଲମ୍ବା ଲାଞ୍ଜ ଥାନ୍ତା, ସେ ମଶା ଗୁଡ଼ିକୁ ଘଉଡ଼େଇ ଦେଇଥାନ୍ତା, କିନ୍ତୁ ସେ ତାହା କରିପାରିଲାନି, ହେଲା। ତାର ସେଇ ଲେକିଂ ଅଛି, ଲେକ୍ ମାନେ ତାର ଉଣା ଅଛି ସେ ଡିଫେନ୍ସ ସିଷ୍ଟମଟା, ହେଲା, ତାକୁ ପ୍ରୋଟେକ୍ଟ କରିବା ପାଇଁ ତାର ଲାଞ୍ଜଟା ଉଣା ଅଛି। ସେଥିପାଇଁ ମୁଁ ଜାଣିଲି ଯେ ତାର ଟେଲ୍ଟା ସର୍ଟ ଥିବ। ବୁଝିପାରିଲ? ତାପରେ କିଙ୍ଗ କହିଲେ ଇମ୍ପ୍ରେସ୍ଡ, ରାଜା କହିଲେ, ରାଜା କ'ଣ କଲେ? ଇମ୍ପ୍ରେସ୍ଡ ହେଇଗଲେ, ହେଲା, ସେ ତାର କଥା ଶୁଣିକି। ବୁଝିପାରିଲ? You reasoned with great insight. ତୁମେ ବହୁତ ଭଲ ଭାବରେ ବୁଝିଛ, ହେଲା। Showing both observation and deduction. ତୁମେ ବହୁତ ଭଲ ଭାବରେ ଅବଜର୍ଭ କରିଛ, ନୋଟିସ୍ କରିଛ ଏବଂ ଡେଡକ୍ସନ୍ ମାନେ ତାକୁ ବହୁତ ଭଲ ଭାବରେ ବୁଝିଛ, ହେଲା। ଟର୍ଣ୍ଣିଂ ଟୁ ଦେବଦତ୍ତ, ତାପରେ ସେ ଦେବଦତ୍ତ ପାଖକୁ ଟର୍ନ କଲେ, ହେଲା, ଆଉ କହିଲେ, "And you, what did you observe that set you apart from your companions?" ତୁମେ କ'ଣ ଅବଜର୍ଭ କଲ, ତୁମ ବାକି ସାଥୀମାନଙ୍କ ଠାରୁ କ'ଣ ଅଲଗା ତୁମେ ଜାଣିବାକୁ ପାଇଲ? ହେଲା, କମ୍ପାନିଅନ୍ସ ମାନେ ସାଥୀ। ତାପରେ ଦେବଦତ୍ତ କ'ଣ କହିଲା ଦେଖିବା, ହେଲା। I noticed, ମୁଁ ଲକ୍ଷ୍ୟ କଲି, your majesty, Maharaj, that the prints of the camel's fore feet were deep and clear. ହେଲା, ପ୍ରିଣ୍ଟସ୍ ମାନେ କ'ଣ? ଛାପ, ହେଲା। ଫୋର୍ ଫିଟ୍ ମାନେ ସାମ୍ନାର ଦୁଇଟା ଗୋଡ଼, ହେଲା। ଓଟର ଚାରିଟା ଗୋଡ଼ ଥାଏ, ତ ତାର ସାମ୍ନାର ଯେଉଁ ଦୁଇଟା ଗୋଡ଼ ଥାଏ, ତାକୁ ଫୋର୍ ଫିଟ୍ କୁହାଯାଏ, ହେଲା। ତ ସେ କହୁଛି ଯେ ତାର ସାମ୍ନାର ଦୁଇଟା ଗୋଡ଼ ବା ଯେଉଁ ଫୋର୍ ଫିଟ୍ ଥିଲା, ହେଲା, ତାର ଯେଉଁ ଛାପଟା ଅଛି ରାସ୍ତାରେ, ତାହା ଡିପ୍ ଆଉ କ୍ଲିଅର୍, ମାନେ ବହୁତ ଗଭୀର ଥିଲା ଆଉ ବହୁତ ସ୍ପଷ୍ଟ ଥିଲା, ହେଲା। ସାମ୍ନା ଦୁଇଟା ଗୋଡ଼ର ଛାପଟା ବହୁତ ସ୍ପଷ୍ଟ ଆଉ ଗଭୀର ଥିଲା। While those of the sound hind foot were faint. କିନ୍ତୁ ତାର ଯେଉଁ ହିଣ୍ଡ ଫୁଟ୍ ଥିଲା, ହିଣ୍ଡ ଫୁଟ୍ ମାନେ ପଛର ଦୁଇଟା ଗୋଡ଼, ତାକୁ ହିଣ୍ଡ ଫୁଟ୍ କୁହାଯାଏ। ସାମ୍ନା ଗୋଡ଼ ଦୁଇଟାକୁ ଫୋର୍ ଫୁଟ୍ ଆଉ ପଛ ଗୋଡ଼ ଦୁଇଟାକୁ କ'ଣ କୁହାଯାଏ? ହିଣ୍ଡ ଫୁଟ୍। କିନ୍ତୁ ତାର ଯେଉଁ ହିଣ୍ଡ ଫୁଟ୍ ଥିଲା, ମାନେ ପଛର ଦୁଇଟା ଗୋଡ଼ ଥିଲା, ତା ମଧ୍ୟରୁ ଗୋଟିଏ ଗୋଡ଼ରେ ତ ସେ ଲଙ୍ଗଳା ଥିଲା, ହେଲା। ପଛରେ ଦୁଇଟା ଗୋଡ଼ ଥାଏ, ତ ଗୋଟିଏ ଗୋଡ଼ଟା ତ ତାର ଲଙ୍ଗଳା ଥିଲା। ତ ତାର ଆଉ ଗୋଟିଏ ଯେଉଁ ଗୋଡ଼ ଥିଲା, those of the sound hind foot, sound ମାନେ କ'ଣ? ହେଲ୍ଦି। ପଛର ଯେଉଁ ହେଲ୍ଦି ଗୋଡ଼ଟା ଥିଲା, ତାର ଇମ୍ପ୍ରେସନଟା କିପରି ଥିଲା? ଫେଣ୍ଟ ଥିଲା, ହେଲା। ତାର ଆଗ ପଟର ଯେଉଁ ଦୁଇଟା, ଆଗର ଯେଉଁ ଦୁଇଟା ଗୋଡ଼ ଥିଲା, ତାର ଛାପଟା ବହୁତ ଡିପ୍ ଆଉ କ୍ଲିଅର୍ ଥିଲା। କିନ୍ତୁ ପଛ ପଟର ଗୋଡ଼ ମଧ୍ୟରୁ ଯେଉଁ ଗୋଡ଼ଟା ହେଲ୍ଦି ଥିଲା ବା ସାଉଣ୍ଡ ଥିଲା, ତାର ଇମ୍ପ୍ରେସନଟା କିପରି ଥିଲା? ବହୁତ ଫେଣ୍ଟ ଥିଲା, ମାନେ ଅସ୍ପଷ୍ଟ ଥିଲା। ବୁଝିପାରିଲ? This indicated that, ଏଇଥିରୁ ଜଣାପଡ଼ିଲା ଯେ the camel was drawing up its hind leg, ମାନେ ସେ ତାର ପଛର ଗୋଡ଼କୁ ଭଲ ଭାବରେ ରଖିପାରୁନଥିଲା ବା ପଛର ଯେଉଁ ଗୋଡ଼ ଥିଲା, ହେଲା, ଯେଉଁ ଭଲ ଗୋଡ଼ଟା ମଧ୍ୟ ଥିଲା ପଛର, ତାକୁ ଭଲ ଭାବରେ ରଖିପାରୁନଥିଲା ବା ଜୋର ଦେଇ ନ ପାରୁଥିଲା, ବେଶୀ ପ୍ରେସର ଦେଉନଥିଲା ତାର ପଛପଟ ଗୋଡ଼ରେ। ଲାଇକଲି ଡ୍ୟୁ ଟୁ ଡିସକମ୍ଫର୍ଟ, ହେଲା, କାହିଁକିନା ତାକୁ ବହୁତ ଅସୁବିଧା ହେଉଥିଲା, ଡିସକମ୍ଫର୍ଟ ହେଉଥିଲା। It moved cautiously, ସେ ବହୁତ ସାବଧାନର ସହିତ ମୁଭ୍ କରୁଥିଲା ବା ଚାଲୁଥିଲା। Burdened by a pain in its belly, କାହିଁକିନା ତାର ବେଲିରେ ବା ପେଟରେ କ'ଣ ଥିଲା? ପେନ୍ ଥିଲା ବା ବ୍ୟଥା ଥିଲା, ସେଇଥିପାଇଁ। Trying to spare itself further suffering with every step, ହେଲା। ତ ସେ ଚେଷ୍ଟା କରୁଥିଲା ପ୍ରତ୍ୟେକ ଷ୍ଟେପ୍ରେ, ହେଲା, ଯେପରି ସେ ଆଗକୁ ବଢ଼ୁଥିଲା ଯେ ତାକୁ କ'ଣ ହଉ ନ ହଉ, ଆହୁରି ସଫରିଂ ନ ହଉ, ହେଲା, ବା ଆହୁରି ଅସୁବିଧା ନ ହଉ।
ସେଇଥିପାଇଁ ସେ ତାର ପଛ ଗୋଡ଼ରେ ବେଶୀ ପ୍ରେସର ଦେଉନଥିଲା, ସେ କେବଳ ଆଗ ଦୁଇଟା ଗୋଡ଼ରେ ବେଶୀ ପ୍ରେସର ଦେଉଥିଲା। ଏଇଥିରୁ ଜଣାପଡ଼ିଲା ଯେ କ'ଣ ଜଣାପଡ଼ିଲା କି ତାର ପେଟରେ କିଛି କ'ଣ ଥିଲା, ବ୍ୟଥା ଥିଲା ବା ଅସୁବିଧା ଥିଲା। ସେଇଥିପାଇଁ ସେ ତାର ପଛ ଗୋଡ଼ ଦୁଇଟାରେ ବେଶୀ ପ୍ରେସର ଦେଉନଥିଲା, ଯେପରିକି ତା ବେଲିରେ ଆହୁରି ପେନ୍ ନହେବ। ହେଲା, ତାପରେ ଆଗକୁ ଦେଖିବା। କିଙ୍ଗ କହିଲେ, ମାର୍ଭେଲିଂ, ଅଦ୍ଭୁତ, ଏକ୍ସଟ୍ରା ଅର୍ଡ଼ିନାରୀ, ହେଲା, ବହୁତ ବଢ଼ିଆ ହେଲା। You have not seen the camel. ତୁମେ ସେଇ କ୍ୟାମେଲକୁ ଦେଖିନାହଁ। Yet you know it intimately. ତଥାପି ମଧ୍ୟ ତୁମେ ତାକୁ ବହୁତ ଭଲ ଭାବରେ ଜାଣିଛ। ଇଣ୍ଟିମେଟଲି ମାନେ ବହୁତ ଭଲ ଭାବରେ, ହେଲା, in a detailed way. Your reasoning is flawless. ତୁମର ଯେଉଁ ରିଜନିଂ ଅଛି, ହେଲା, ଯେଉଁ ବୁଦ୍ଧିମତ୍ତା ଅଛି, ତୁମେ ଯେପରି ଭଲ ଭାବରେ ବୁଝିପାରିଲ କଥାଟା, ତାହା ହେଉଛି ଫ୍ଲଲେସ୍ ମାନେ ପରଫେକ୍ଟ, ଏକଦମ ଭଲସେ ବୁଝିପାରିଛ ତୁମେ। And speak of wisdom that goes beyond mere sight. ହେଲା, ଆଉ ତୁମର ଯେଉଁ ବୁଦ୍ଧିମତ୍ତାଟା ଅଛି, ହେଲା, ତାହା ହେଉଛି ବିୟଣ୍ଡ ମିୟର ସାଇଟ୍, ମାନେ ଜଣେ ସାଧାରଣ ବ୍ୟକ୍ତି ତାକୁ ଦେଖିପାରିବନି। ହେଲା, ତୁମର ଯେଉଁ ଦୃଷ୍ଟିକୋଣ ଅଛି, ଜଣେ ଯେଉଁ ବୁଦ୍ଧିମତ୍ତା ଅଛି, କୌଣସି ସାଧାରଣ ବ୍ୟକ୍ତି ଏହା କରିପାରିବ ନାହିଁ। ଏଇଟା ହେଉଛି ବିୟଣ୍ଡ ସାଇଟ୍, ହେଲା, ସାଧାରଣ ବ୍ୟକ୍ତିର ଦୃଷ୍ଟିକୋଣରୁ ଉପରେ। ଟର୍ଣ୍ଣିଂ ଟୁ the merchant, ତାପରେ ସେ ମର୍ଚାଣ୍ଟ ଆଡ଼କୁ ରାଜା ବୁଲିଲେ, ମର୍ଚାଣ୍ଟ ଆଡ଼କୁ ଦେଖିଲେ ବା ବ୍ୟବସାୟୀକୁ ଦେଖିଲେ ଆଉ କହିଲେ, "Your accusations are baseless and misguided." Accusation ମାନେ ଯେଉଁ ଦୋଷ ତୁମେ ଲଗାଉଛ, ତାହା ହେଉଛି ବେସଲେସ୍, ମାନେ ତାର କିଛି ବି ଇଏ ନାହିଁ, ହେଲା, କିଛି ତାର ମାନେ ସେଇଟା ସତ୍ୟ ନୁହେଁ। ଆଣ୍ଡ ମିସଗାଇଡେଡ଼, ତୁମେ ଭୁଲ ବୁଝିଛ, ହେଲା, ସେଇ ଚାରିଜଣ ବ୍ୟକ୍ତିଙ୍କୁ ତୁମେ ଭୁଲ ବୁଝିଛ ଆଉ ତୁମର ଆକ୍ୟୁଜେସନ୍ ବା ଦୋଷଟା ହେଉଛି ସମ୍ପୂର୍ଣ୍ଣ ଭୁଲ। These men, sorry, these are men of wisdom. ଏହି ବ୍ୟକ୍ତିମାନେ ହେଉଛନ୍ତି ବୁଦ୍ଧିମାନ ବ୍ୟକ୍ତି। Not thieves. ସେମାନେ ଚୋର ନୁହନ୍ତି। Go and continue your search for your camel. ଯାଅ ଏବଂ ତୁମ କ୍ୟାମେଲକୁ ସର୍ଚ୍ଚ କର ବା ଖୋଜ ବା ଖୋଜିବା କଣ୍ଟିନ୍ୟୁ କର, ହେଲା। And be mindful of whom you accuse in future. ଏବଂ ବି ମାଇଣ୍ଡଫୁଲ୍, ଧ୍ୟାନ ଦେବ, ତୁମେ କାହା ଉପରେ ଏକ୍ୟୁଜେସନ୍ ଲଗାଉଛ ବା କାହାକୁ ଦୋଷ ଦେଉଛ। ଫ୍ୟୁଚରରେ ତୁମେ କାହା ଆଗରେ କାହାକୁ ଦୋଷ ଦେବା ଆଗରୁ ତୁମେ ଟିକେ ମାଇଣ୍ଡଫୁଲ୍ ରହିବ, ହେଲା। ଦ ମର୍ଚାଣ୍ଟ ଚେଷ୍ଟେଣ୍ଡ, ଚେଷ୍ଟେଣ୍ଡ ମାନେ ଫେଲ୍ଟ ସରି, ସେ ଦୁଃଖୀ ଅନୁଭବ କଲା ମର୍ଚାଣ୍ଟଟା, ଆଣ୍ଡ ଏମ୍ବାରାସ୍ଡ ମାନେ ଲଜ୍ଜା ମଧ୍ୟ ଅନୁଭବ କଲା, କାହିଁକିନା ସେ ଭୁଲ ଦୋଷ ଲଗେଇଥିଲା ସେ ବ୍ୟକ୍ତିମାନଙ୍କ ଉପରେ। ସେଥିପାଇଁ ସେ ସରି ଫିଲ୍ କଲା ଆଉ ଟିକେ ଲଜ୍ଜା ମଧ୍ୟ ଅନୁଭବ କଲା। Bowed deeply and exit. ସେ ରାଜାଙ୍କ ଆଗରେ ନଇଲା ଏବଂ ଏକ୍ଜିଟ୍ ମାନେ ଚାଲିଗଲା। His face red with shame. ହେଲା, ତାର ଚେହେରାଟା, ତାର ଫେସ୍ଟା ରେଡ୍ ହେଇଯାଇଥିଲା। ରେଡ୍ ମାନେ ଲାଲ ହେଇଯାଇଥିଲା, ୱିଥ୍ ସେମ୍ ମାନେ ଲଜ୍ଜା ଯୋଗୁଁ, ହେଲା, ସେ ଭୁଲ ଦୋଷ ଲଗେଇଥିଲା ସେଥିପାଇଁ, ହେଲା। ତାପରେ କିଙ୍ଗ କ'ଣ କହିଲେ? ଟୁ the four main, ସେଇ ଚାରିଜଣ ବ୍ୟକ୍ତିଙ୍କୁ କିଙ୍ଗ କହିଲେ, "You have demonstrated remarkable intelligence." ତୁମେ ତୁମର ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତାକୁ ବହୁତ ଭଲ ଭାବରେ ଡେମନଷ୍ଟ୍ରେଟ୍ କରିଛ ବା ଦେଖେଇଛ, ହେଲା, and the ability to see beyond the obvious. ହେଲା, ଆଉ ତୁମର ଏବିଲିଟି ଅଛି ବା ଦକ୍ଷତା ଅଛି ଟୁ ସି ବିୟଣ୍ଡ ଓଭିୟସ୍, ମାନେ ସାଧାରଣ ଜିନିଷରୁ ତୁମେ ଆହୁରି ଟିକେ ଉପରେ ଦେଖିପାର, ହେଲା। ତୁମର ଦୃଷ୍ଟିକୋଣଟା ବହୁତ ସାର୍ପ ଅଛି, ହେଲା, ତୁମର ଦେଖିବାର ଓ ବୁଝିବାର ଶକ୍ତିଟା ବହୁତ ବଢ଼ିଆ ଅଛି। Such minds are rare and highly valued in my court. ଏପରି ମାଇଣ୍ଡ ବା ଏପରି ବୁଦ୍ଧିମତ୍ତା ମୋର କୋର୍ଟରେ ରେୟାର, ମାନେ ମୋର ଦରବାରରେ ଏପରି ବୁଦ୍ଧିମାନ ବ୍ୟକ୍ତି ନାହାନ୍ତି, ହେଲା। And highly valued in my court. ଏବଂ ଏପରି ବୁଦ୍ଧିମାନ ବ୍ୟକ୍ତିକୁ ମୁଁ ମୋ କୋର୍ଟରେ ବହୁତ ସମ୍ମାନ ଦେଇଥାଏ ବା ତାଙ୍କର ବହୁତ ଭ୍ୟାଲ୍ୟୁ ଅଛି ମୋ କୋର୍ଟରେ, ହେଲା। I extend to you the honour of becoming my adviser. ମୁଁ ତୁମକୁ ଏକ୍ସଟେଣ୍ଡ କରୁଛି ବା ଅଫର୍ ଦେଉଛି କ'ଣ ଯେ ତୁମେ ମୋର ଆଡ଼ଭାଇଜର୍ ହେଇଯାଅ। ଆଡ଼ଭାଇଜର୍ ମାନେ ରାଜାଙ୍କୁ ଉପଦେଶ ଦେବା ପାଇଁ କିଛି ଜଣ ବ୍ୟକ୍ତି ଥାନ୍ତି। କୌଣସି ଅସୁବିଧା ଆସିଲେ ରାଜ ଦରବାରରେ, ରାଜା ଏକା ତ ସବୁ କିଛି କରିପାରିବେନି ନା, ତ କ'ଣ ଡିସିଜନ୍ ନେବାର ଅଛି, କ'ଣ କରିବାର ଅଛି, ସେଥିପାଇଁ ଆଡ଼ଭାଇସ୍ ଦେବା ପାଇଁ କିଛି ଜଣ ବ୍ୟକ୍ତି ଥାନ୍ତି, ହେଲା, ତାଙ୍କୁ କୁହାଯାଏ ଆଡ଼ଭାଇଜର୍, ଉପଦେଶକାରୀ। ତ ରାଜା କହିଲେ, "I extend you the honour of becoming my adviser." ମୁଁ ତୁମକୁ ଅଫର୍ ଦେଉଛି, ହେଲା, ଯେ ତୁମେ ମାନେ ମୋର କ'ଣ ହେଇଯାଅ, ଆଡ଼ଭାଇଜର୍ ବା ଉପଦେଶକାରୀ ହେଇଯାଅ। Your counsel Shall guide my decision. Counsel ମାନେ ଆଡ଼ଭାଇସ୍। ତୁମର ଆଡ଼ଭାଇସ୍ଟା, ହେଲା, ସେଲ୍ ଗାଇଡ୍ ମାଇ ଡିସିଜନ୍, ମୁଁ ଯେଉଁ ବି ଡିସିଜନ୍ ନେବି, ହେଲା, ତାକୁ ତୁମେ ଗାଇଡ଼୍ କରିବ, ହେଲା, ବା ତୁମେ ଆଡ଼ଭାଇସ୍ କରିବ, ତାପରେ ମୁଁ କୌଣସି ନିଷ୍ପତ୍ତି ନେବି। ଡିସିଜନ୍ ମାନେ ନିଷ୍ପତ୍ତି, ହେଲା। And your wisdom shall be a beacon. ତୁମର ୱିଜଡମ୍ ଯେଉଁ ଅଛି, ତୁମର ବୁଦ୍ଧିମତ୍ତା ଅଛି, shall be a beacon for my kingdom. Beacon ମାନେ ଗାଇଡ଼ିଂ ଲାଇଟ୍, ହେଲା। ତୁମର ବୁଦ୍ଧିମତ୍ତାଟା ମୋର ଯେଉଁ କିଙ୍ଗଡମ୍ ଅଛି, ରାଜ୍ୟ ଅଛି, ତାକୁ ରାସ୍ତା ଦେଖାଉ ବା ତା ପାଇଁ ଗୋଟେ ଲାଇଟ୍ ଭଳିଆ କାମ କରୁ, ହେଲା। What do you say to my offer? ତୁମେ ମୋର ଯେଉଁ ଅଫର୍କୁ କ'ଣ କହୁଛ? ହେଲା, ମୁଁ ଯେଉଁ ଅଫର୍ ଦେଲି ତା ବିଷୟରେ ତୁମେ କ'ଣ ଭାବୁଛ? ରାମଦତ୍ତ କହିଲା, ଷ୍ଟେପିଂ ଫରୱାର୍ଡ଼ ମାନେ ଆଗକୁ ବଢ଼ିକି, "Your Highness, Maharaj, it is an honour." ଏଇଟା ହେଉଛି ଆମ ପାଇଁ ସମ୍ମାନର କଥା, ହେଲା। "We had not dared to dream of." ହେଲା, ଏପରି ଆମେ ସ୍ୱପ୍ନରେ ମଧ୍ୟ ଭାବି ନଥିଲୁ, ହେଲା। ଶିବଦତ୍ତ କହିଲା, "We are humbled and deeply grateful." ହେଲା, ଆମେ ବହୁତ ବିନମ୍ର ଆଉ କୃତଜ୍ଞ ଅନୁଭବ କରୁଛୁ, ହେଲା, for your trust in our ability, ଯେ ଆପଣ ଆମ ଉପରେ ଟ୍ରଷ୍ଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଆମର ଦକ୍ଷତା ଉପରେ, ସେଥିପାଇଁ ଆମେ ବହୁତ କୃତଜ୍ଞ ଅନୁଭବ କରୁଛୁ, ହେଲା। ତାପରେ ଆଗକୁ କ'ଣ ହେବା ଦେଖ, ଆଗକୁ କ'ଣ ହେଉଛି ଦେଖିବା। ଏଇଟା ହେଉଛନ୍ତି ରାଜା, ହେଲା, ଆଉ ତାଙ୍କର ସେଇ ଯେଉଁ ଚାରିଜଣ ଯେଉଁ ବ୍ୟକ୍ତି ଥିଲେ ବୁଦ୍ଧିମାନ, ସେ ସାମ୍ନାରେ ଠିଆ ହେଇଛନ୍ତି, ତାପରେ ଛିଡ଼ା ହେଇଛନ୍ତି। ତାପରେ ଆଗକୁ ଦେଖିବା। ହରଦତ୍ତ କହିଲା, "To serve a wise and just ruler like yourself is a privilege we accept with all our heart." ହେଲା, ଟୁ ସର୍ଭ ମାନେ ସେବା କରିବା, a wise and just ruler like yourself, ଆପଣଙ୍କ ପାଇଁ, ଆପଣଙ୍କ ଭଳିଆ ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କୁ, ହେଲା, ଆପଣଙ୍କ ଭଳିଆ ଜଣେ ବ୍ୟକ୍ତିଙ୍କୁ ସର୍ଭ କରିବା ବା ସେବା କରିବା ହେଉଛି ଗୋଟେ ପ୍ରିଭିଲେଜ୍, ମାନେ ଆମ ପାଇଁ ବହୁତ ଗୋଟେ ବଡ଼ କଥା, ହେଲା। ଆମର ଏଇଟା ବହୁତ ଆମ ପାଇଁ ଏହା ଗୋଟେ ସମ୍ମାନ, ହେଲା। We accept with all our heart, ତେଣୁ ଆମେ ଆପଣଙ୍କ ଅଫର୍କୁ ଏକ୍ସେପ୍ଟ କରୁଛୁ, ୱିଥ୍ ଅଲ୍ ଆୱାର ହାର୍ଟ ମାନେ ହୃଦୟର ସହିତ ଏକ୍ସେପ୍ଟ କରୁଛୁ, ହେଲା। ତାପରେ ଦେବଦତ୍ତ କହିଲା, "We shall dedicate ourself to your service." ଆମେ ନିଜକୁ ଡେଡିକେଟ୍ କରୁଛୁ ବା ଉତ୍ସର୍ଗ କରୁଛୁ, ହେଲା, ଆପଣଙ୍କ ସେବାରେ, ହେଲା, offering our insight and counsel in all matters you see fit. ହେଲା, ଆମେ ଆମର ଯେଉଁ ବୁଦ୍ଧିମତ୍ତା ଅଛି, ହେଲା, ଆମର ଯେଉଁ ବୁଦ୍ଧିମତ୍ତା ଅଛି ବା ଦୃଷ୍ଟିକୋଣ ଅଛି, ତାକୁ ଆମେ ଆପଣଙ୍କ ପ୍ରତ୍ୟେକ ମ୍ୟାଟରରେ ଯେଉଁଠି ବି ଆପଣ ଚାହିଁବେ, ସେଇଠି ଆମେ ଆମର ବୁଦ୍ଧିମତ୍ତାକୁ ୟୁଜ୍ କରିବୁ, ହେଲା, ଆଉ ଆପଣଙ୍କୁ ଆଡ଼ଭାଇସ୍ ଦେବୁ ବୋଲି କହୁଛନ୍ତି, ହେଲା। କିଙ୍ଗ କହିଲେ, ରାଇଜିଂ ଫ୍ରମ୍ his throne, ତାଙ୍କ ଥ୍ରୋନ୍ରୁ ବା ରାଜଗାଦିରୁ ଉଠିକି, ହେଲା, କିଙ୍ଗ କହିଲେ, "Then let it be known across the kingdom." ତାହେଲେ ଏଇ କଥାଟା ସାରା କିଙ୍ଗଡମ୍ରେ ଜଣେଇ ଦିଆଯାଉ, ହେଲା, that four new adviser stand by my side. ଏଇ କଥାଟା ପୁରା ରାଜ୍ୟରେ ଜଣେଇ ଦିଆଯାଉ ଯେ ଚାରି ଜଣ, ଫୋର୍ ନ୍ୟୁ ଆଡ଼ଭାଇଜର, ଚାରି ଜଣ ନୂଆ ଉପଦେଶକାରୀ adviser, stand by my side ମାନେ ମୋ ସାଥିରେ ଛିଡ଼ା ହୋଇଛନ୍ତି। May your wisdom shine upon Ujjain. ତୁମର ଯେଉଁ ୱିଜଡମ୍ ବା ବୁଦ୍ଧିମତ୍ତା ଅଛି, ତାହା ସାରା ଉଜ୍ଜୈନରେ ସାଇନ୍ ହଉ ବା ଚମକୁ, ହେଲା। And guide us to prosperity. ଆଉ ତୁମେ ଉଜ୍ଜୈନକୁ ବା ଆମକୁ, ହେଲା, ଆମ କିଙ୍ଗଡମ୍କୁ ପ୍ରୋସ୍ପରିଟି ଆଡ଼କୁ ନେଇକି ଯାଅ, ମାନେ ଆମ ରାଜ୍ୟର ବହୁତ କ'ଣ ହଉ, ଭଲ ହଉ, ହେଲା। The court erupts in applause as the king stepped down to greet his new advisor. ହେଲା, ତ କୋର୍ଟଟା ଶେଷ ହେଲା, ଦରବାରଟା ଶେଷ ହେଲା, ଆଉ ସମସ୍ତେ ଆପ୍ଲାଉସ୍ କଲେ, ହେଲା, ସମସ୍ତେ ୱା ୱା କଲେ ଯେତେବେଳେ କିଙ୍ଗ ଷ୍ଟେପ୍ ଡାଉନ୍ କଲେ, କିଙ୍ଗ ଉତରିଲେ ତାଙ୍କ କେଉଁଠୁ? ଥ୍ରୋନ୍ରୁ, ହେଲା, to greet his new adviser. ହେଲା, ତାଙ୍କର ଯେଉଁ ନ୍ୟୁ ଆଡ଼ଭାଇଜର ଥିଲେ ଚାରିଜଣ ବ୍ୟକ୍ତି, ସେମାନଙ୍କୁ ଗ୍ରିଟ୍ କରିବା ପାଇଁ ବା ତାଙ୍କୁ ଦେଖା କରିବା ପାଇଁ ବା ତାଙ୍କୁ କଂଗ୍ରେଟ୍ସ କରିବା ପାଇଁ ସେ ଯେତେବେଳେ ତଳକୁ ଉତରିଲେ, ସମସ୍ତେ ଆପ୍ଲାଉସ୍ କଲେ, ହେଲା, ବା ୱା ୱା କଲେ। The four men stand proud. ଚାରିଜଣ ବ୍ୟକ୍ତି ବହୁତ ଗର୍ବର ସହିତ ଛିଡ଼ା ହେଇଥିଲେ। ଆଣ୍ଡ ହମ୍ବଲ୍ଡ, ସେମାନେ ବିନମ୍ର ମଧ୍ୟ ଥିଲେ, ହେଲା, ଖାଲି ଗର୍ବ କରୁନଥିଲେ, ସେମାନେ ବହୁତ ବିନମ୍ର ମଧ୍ୟ ଥିଲେ। Their journey fulfilled in a manner they had never anticipated. ତାଙ୍କର ଯେଉଁ ଜର୍ଣ୍ଣି ଥିଲା, ହେଲା, ତାଙ୍କର ଯେଉଁ ଭ୍ରମଣ କରୁଥିଲେ ସେମାନେ, ତାହା ଫୁଲଫିଲ୍ ହେଲା। ସେମାନେ ଯେଉଁଥିପାଇଁ ଏତେ ଦୂରରୁ ଆସିଥିଲେ ଘରୁ, ସେଇଟା ତାଙ୍କର ଫୁଲଫିଲ୍ ହେଇଗଲା।
In a manner they had never anticipated. ଏହିପରି ଭାବରେ ତାଙ୍କର ଜର୍ଣ୍ଣିଟା ଫୁଲଫିଲ୍ ହେଲା, ସେମାନେ ଏପରି ହେବ କେବେ ଭାବି ନଥିଲେ। ହେଲା, ସେମାନେ କାର୍ଯ୍ୟ ମାଗିବା ପାଇଁ ଆସୁଥିଲେ ରାଜାଙ୍କ ପାଖକୁ, କିନ୍ତୁ ତାଙ୍କର ଜର୍ଣ୍ଣିଟା ଏହିପରି ଭାବରେ ଫୁଲଫିଲ୍ ହେବ ସେମାନେ କେବେ ବି ଆଣ୍ଟିସିପେଟ୍ କରିନଥିଲେ ବା ଭାବିନଥିଲେ। ବୁଝିହେଲା? ତାପରେ କର୍ଟନ୍ସ ହେଲା। କର୍ଟନ୍ ମାନେ ରାଜାଙ୍କ ଦରବାରଟା ଶେଷ ହେଲା, ତ ଏବେ କର୍ଟନ୍ ଦେଇ ଦିଆଗଲା। କର୍ଟନ୍ ମାନେ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ଶେଷ ହୁଏ, କ'ଣ ପର୍ଦ୍ଦା ଦେଇ ଦିଆ ହୁଏ। ତ ଯେହେତୁ ସେ କାର୍ଯ୍ୟକ୍ରମ ସବୁ ଶେଷ ହେଲା, ସେଇଠି ଯାହା ଚାଲୁଥିଲା, ତ ଏବେ କର୍ଟନ୍ ବା ପର୍ଦ୍ଦା ଲଗେଇ ଦିଆଗଲା। ବୁଝିପାରିଲ? ପର୍ଦ୍ଦା ଦେଇ ଦିଆଗଲା, ଏଇଠି ଶେଷ ହେଲା। ବୁଝିପାରିଲ?